ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ welcome study with Ranjit YouTube ଚ୍ୟାନେଲକୁ। ଆଜି ଆମେ ଦେଖିବା Civil Disobedience Movement in Odisha, ଯେଉଁ ଆମେ ଆଜି ପଢ଼ୁଥିଲେ ପୂର୍ବରୁ। ଆଜି ଆମର ଏଇ କମ୍ପ୍ଲିଟ୍ ହେବ ଏଇ 3 ନମ୍ବର କ୍ଲାସ୍, ଯେଉଁଟାକି ଆମେ ଆଜି ଦେଖିବା। ଏଇ କ୍ଲାସ୍ରେ ଆମର ଆଜି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେବ। କାରଣ ଆମକୁ ଏ ତିନିଟି କ୍ଲାସ୍ ଏଇଥିପାଇଁ ଲାଗିଲା, କାହିଁକିନା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ପଢ଼ିବା ପୂର୍ବରୁ ଆମକୁ ତା'ର ନନ୍ କୋଅପରେସନ୍ ମୁଭମେଣ୍ଟ ବି ଜାଣିବାର ଅଛି, ତା ବ୍ୟାକଗ୍ରାଉଣ୍ଡ କ'ଣ ହେଇକି ସବୁ କିଛି ଜାଣି ଜାଣିକି ଧୀରେ ଧୀରେ ଆମର ସିକ୍ୱେନ୍ସରେ କମ୍ପ୍ଲିଟ୍ କରିବା, ଯାହାକି ଆମେ ଆଜି ଏହି କ୍ଲାସ୍ ମାଧ୍ୟମରେ, ଏଇଟା ଯେହେତୁ 3 ନମ୍ବର କ୍ଲାସ୍ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟର, ଏହି କ୍ଲାସ୍ରେ ଆମେ ଆଜି ଏଇ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେବ। ଓକେ, ଯେଉଁମାନେ ବି ନୂଆ ଆସିଛ, ଫାଷ୍ଟ ମୁଁ କହିଦେଉଛି, ଯେଉଁମାନେ ବି ନୂଆ ଆସିଛ, ଏ ଚ୍ୟାନେଲକୁ ଜଏନ୍ କରିଛ, ସେମାନେ ଦୟାକରି କ୍ଲାସ୍ଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥି ସହ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏହି ଚ୍ୟାନେଲ୍ ଯେହେତୁ ଆମେ ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆମେ ସବୁ ପ୍ରକାର କୋର୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଥରିଏ ପଢ଼ିବା, ଭଲସେ ପଢ଼ିବା। ଆଗକୁ ବି ପିଓ ଏକ୍ଜାମ୍ ଆସୁଛି ଏବଂ OSSC CGL ବି ଆସୁଛି। ଆମକୁ ବାରମ୍ବାର ଯେମିତି ଗୋଟେ ପାଠକୁ ବାରମ୍ବାର ପଢ଼ିତେ ଆମକୁ ପଡ଼ୁନଥିବ, ଥରେ ପଢ଼ିବା, ଫୁଲ୍ ଡିଟେଲ୍ସରେ ପଢ଼ିବା, ସେମିତି ଯେକୌଣସି ଏକ୍ଜାମ୍ ଆସୁ ଯେମିତି ତାହା ଆମକୁ ହେଲ୍ପଫୁଲ୍ ହେବ। ଓକେ, ଯେହେତୁ ଆମେ ଏଇ ଯେଉଁ 23 ନମ୍ବର କ୍ଲାସ୍ରେ ଆମେ ସବୁ ଦେଖିଥିଲେ ଗ୍ରୋଥ୍ ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍ର କିପରି ଗ୍ରୋଥ୍ ହୋଇଥିଲା, ସେ ତାକୁ ଦେଖିଥିଲେ। Macaulay Minute and Education in Odisha ବାବଦରେ ଆମେ ଜାଣିଥିଲେ। ଦେନ୍ ଜାଣିଥିଲେ ଏଜୁକେସନ୍ ଅଣ୍ଡର ଉଡ୍ ଡିସ୍ପାଚ୍, ସେ ବାବଦରେ ଜାଣିଥିଲେ। ଦେନ୍ ଜାଣିଥିଲେ growth of press and journalism, education କେମିତି ଗ୍ରୋଥ୍ ହେଲା, ମଡ଼ର୍ଣ୍ଣ ଏଜୁକେସନ୍ ଏସବୁ ଜାଣିଲେ। ଦେନ୍ ତାପରେ ଜାଣିଲେ କିପରି ସେ ସମୟରେ ପ୍ରେସ୍ ଆଉ ଜର୍ଣ୍ଣାଲିଜିମ୍ ସବୁ କିପରି ଆମର ଡେଭଲପ୍ ହୋଇଥିଲା, ସେସବୁ ଦେଖିଥିଲେ। ତାପରେ ଆମେ ଦେଖିଲେ କ'ଣ, ସେଥିରେ ଆମର ସବୁ ଦେଖୁଥିଲେ ମାନେ ନ୍ୟୁଜ୍ ପେପର୍, ଜର୍ନାଲ, ଏସବୁ ବାବଦରେ ଆମେ ସେଠି ଦେଖିଥିଲେ। ଦେନ୍ ଜାଣିଲେ କ'ଣ, ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟ, ଯେଉଁକି ଆମେ ସେଇଠୁ ଆମେ ଏଇଟା କ୍ଲାସ୍ 24ରେ ଆମେ ଏସବୁ କମ୍ପ୍ଲିଟ୍ କରିଥିଲେ ପାର୍ଟ 2ରେ। ଓକେ, ନ୍ୟାସନାଲିଜିମ୍ ଏସବୁ ଆମେ କମ୍ପ୍ଲିଟ୍ କରିଥିଲେ। ଦେନ୍ ପଢ଼ିଥିଲେ ସ୍ୱଦେଶୀ ମୁଭମେଣ୍ଟ ଅନ୍ ଓଡ଼ିଶା, ତାର ପ୍ରଭାବ, ସ୍ୱଦେଶୀ ମୁଭମେଣ୍ଟର ଓଡ଼ିଶାର କ'ଣ ଇମ୍ପାକ୍ଟ ପ୍ରଭାବ ରହିଥିଲା, ସେସବୁ ଦେଖିଥିଲେ। ଦେନ୍ ଦେଖିଥିଲେ ଆମର ଯେଉଁ ଆସିଥିଲେ ଯେଉଁ ଆମର ଯେଉଁ କ'ଣ ପଞ୍ଚସଖା ଫ୍ରେଣ୍ଡ ମାନେ କେଉଁମାନେ ଥିଲେ। ଓକେ, ସତ୍ୟବାଦୀ ବନବିଦ୍ୟାଳୟ ବାବଦରେ ଜାଣିଲେ। ପଞ୍ଚସଖା ବାବଦରେ ବି ସେ ଯେଉଁ ପାଞ୍ଚ ଜଣ ଥିଲେ ଆମର, ସେ ତାଙ୍କ ବାବଦରେ ଆମେ ଜାଣିଥିଲେ। ଦେନ୍ ଦେଖ, ଯେହେତୁ ଆମେ ପଞ୍ଚସଖା ଜାଣିଲେ, ମାନେ କ'ଣ ପଞ୍ଚସଖାଙ୍କୁ କୁହାଯାଏ, କିନ୍ତୁ ଆଉ ଗୋଟେ ଥାଏ କ'ଣ ଆମର ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ ଜାଣି ସାରିଲା ପରେ ଆଉ ଗୋଟେ ଥାଏ ପଞ୍ଚସଖା ଥାଏ, କିନ୍ତୁ ଭକ୍ତ ପଞ୍ଚସଖା ଥାଏ। ତ ସେଥିପାଇଁ କାଳେ କନଫ୍ୟୁଜ୍ ହେବ, ସେଥିପାଇଁ ବି ଆମେ ଦେଖିଥିଲେ ଭକ୍ତ ପଞ୍ଚସଖା ଭିତରେ କେଉଁମାନେ ଆସୁଥିଲେ। ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଏସବୁ ବାବଦରେ ଆମେ ଦେଖିଥିଲେ। ଓକେ, ଦେନ୍ ଦେଖିଥିଲେ କ'ଣ ଖିଲାଫତ ମୁଭମେଣ୍ଟ ଇନ୍ ଓଡ଼ିଶା, ଯେଉଁଟାକି ଖିଲାଫତ ମୁଭମେଣ୍ଟ, ସରି, ଖିଲାଫତ ମୁଭମେଣ୍ଟ ଆମେ ଆଜି କ୍ଲାସ୍ରେ ଆମେ ଦେଖିବା। ଓକେ, ଏଇ ଯେଉଁ ଆଜି ଆମର କ୍ଲାସ୍ ନମ୍ବର 25, ଏହି କ୍ଲାସ୍ରେ ଆମେ ଆଜି କମ୍ପ୍ଲିଟ୍ ହେବ ଓଡ଼ିଶା ହିଷ୍ଟ୍ରିର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ଆଜି ଏଇ କ୍ଲାସ୍ରେ ଆମର ଆଜି କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍। ଓକେ, ଏବେ ଆମେ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମେ ଜାଣିବା ଖିଲାଫତ ମୁଭମେଣ୍ଟ ଇନ୍ ଓଡ଼ିଶା। ଖିଲାଫତ ମୁଭମେଣ୍ଟ କ'ଣ? ଇଏ ହେଉଛି କ'ଣ ନା ଖିଲାଫତ ମୁଭମେଣ୍ଟଟା ମୁସଲିମ ମାନଙ୍କର। In Odisha also started Khilafat Movement. Khilafat Movement କେଉଁମାନେ ଷ୍ଟାର୍ଟ କରିଥିଲେ ଓଡ଼ିଶାରେ ନା ମୁସଲିମ ମାନେ। ଫାର୍ଷ୍ଟ ଅଫ୍ ଅଲ୍ ଖିଲାଫତ ମୁଭମେଣ୍ଟ ଆମ ଓଡ଼ିଶାରେ ସେ ଷ୍ଟାର୍ଟ କରିଥିଲେ। ଦେନ୍ ଯେଉଁଟାକି ଏଇ ଖିଲାଫତ ମୁଭମେଣ୍ଟକୁ କୁହାଯାଏ ଯେ କି ଗାନ୍ଧିଜୀଙ୍କର ପ୍ରଥମ ଫାଷ୍ଟ ଯିଏକି ସେ ସପୋର୍ଟ କରିଥିଲେ ମୁସଲିମ। ଯଦି ତୁମ ଏକ୍ଜାମ୍ ପଚାରେ, ଗାନ୍ଧିଜୀଙ୍କ ଦ୍ୱାରା ସପୋର୍ଟ କରା, ମାନେ ଗାନ୍ଧିଜୀ ସପୋର୍ଟ କରିଥିବା ପ୍ରଥମ ମୁସଲିମ ମୁଭମେଣ୍ଟ କେଉଁଟା ନା କି ଖିଲାଫତ ମୁଭମେଣ୍ଟ। ଓକେ, ଏସବୁ ଆମେ ଦେଖିବା ଆହୁରି। ମାନେ ଆମେ ଯେହେତୁ ଆଉ ଥରେ କହୁଛି, ଓଡ଼ିଶା ହିଷ୍ଟ୍ରି ପଢ଼ୁଛନ୍ତି, ଯେତିକି ସବୁ ତୁମେ ଦେଖିବ, ଆହୁରି କିଛି ତୁମେ ଜାଣିବ। ଏଟା ତ ଆମେ ପଢ଼ିଲେନି। ଆରେ ଯେଉଁଟା ଆମର ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ ଅଛି, ତାକୁ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର କମ୍ପ୍ଲିଟ୍ କରିବା। ଓକେ, ଯେହେତୁ ଆମେ ଏଇଟା ଓଡ଼ିଶା ହିଷ୍ଟ୍ରି ପଢ଼ୁଛନ୍ତି, ଓଡ଼ିଶା ହିଷ୍ଟ୍ରି ଯାହା ପ୍ରଭାବ ଅଛି, ଆମେ ତାକୁ ଓଡ଼ିଶା ହିଷ୍ଟ୍ରି ମାନେ କମ୍ପ୍ଲିଟ୍ କରିବା। ନାଇଁ କି ଓଡ଼ିଶା ହିଷ୍ଟ୍ରି ପଢ଼ୁଛନ୍ତି ବୋଲି ପଢ଼ିବା ବୋଲି ମାନେ ସେ ୱାର୍ଡ଼ ମାନେ ଇଣ୍ଡିଆନ୍ ହିଷ୍ଟ୍ରି ପାଠକୁ ଆଣି ୟା ଦେହରେ ପୁରେଇଦେବା ନାହିଁ। ଓଡ଼ିଶା ହିଷ୍ଟ୍ରି ମାନେ ପିଓର ଓଡ଼ିଶା ହିଷ୍ଟ୍ରି ହିଁ ପଢ଼ିବା। ଦେନ୍ ଆମେ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବା, ସେତେବେଳେ ଆମେ କମ୍ପ୍ଲିଟ୍ କରିବା ଇଣ୍ଡିଆନ୍ ହିଷ୍ଟ୍ରି। ଦେଖ, ଖିଲାଫତ କହିଲି ଯେ କି ମୁସଲିମ ମାନେ ଓଡ଼ିଶାରେ ଷ୍ଟାର୍ଟ କରିଥିଲେ, ଯିଏକି ଫାଷ୍ଟ ମୁସଲିମ ମୁଭମେଣ୍ଟ ଯେଉଁଟାକି ଖିଲାଫତ ମୁଭମେଣ୍ଟ ଥିଲା, ଯିଏକି ଗାନ୍ଧିଜୀଙ୍କ ଦ୍ୱାରା ସପୋର୍ଟ କରିଥିବା, ଗାନ୍ଧିଜୀ ସପୋର୍ଟ କରିଥିବା ଫାଷ୍ଟ ମୁସଲିମ ମୁଭମେଣ୍ଟ କେଉଁଟା ନା ଖିଲାଫତ movement. They form a Khilafat Committee at Cuttack, ଯିଏକି ପରବର୍ତ୍ତୀ ସମୟରେ ଖିଲାଫତ କମିଟି ଗୋଟେ କଟକରେ ତିଆରି କରାଯାଇଥିଲା ଅଣ୍ଡର the presidency. କିଏ ତାର ପ୍ରେସିଡେନ୍ସି କାହା ଦ୍ୱାରା ହେଇଥିଲା ପ୍ରେସିଡେନ୍ସି? ଯିଏକି ଅକ୍ରମ ରସୁଲଙ୍କ ଦ୍ୱାରା ଆମର କଟକରେ ଗୋଟେ ଖିଲାଫତ ମୁଭମେଣ୍ଟ, ସରି, ଖିଲାଫତ କମିଟି ଗୋଟେ ଗଠନ କରାଯାଇଥିଲା। ଦେଖ, ମଡ଼ର୍ଣ୍ଣ ହିଷ୍ଟ୍ରିଟାକୁ କମ୍ପେୟାର କରିବ, ମୁଁ ଗୋଟେ ମୁଭି ଭଳିଆ ତୁମେ ଏନ୍ଜୟ କରିକି ଶୁଣିବ। ଓକେ, ଆଉ ତୁମେ ମସିହାଟାକୁ କ୍ଲାସ୍ ପରେ ଆଗେ ଷ୍ଟୋରିଟାକୁ ପୁରା ଏନ୍ଜୟ କରିବ ଥରେ। ଦେଖ, ତୁମେ କହିବ ମୁଁ ଥରିଏ ଦେଖିଦେବି, ନାହିଁ। ତୁମେ ତ ମୋବାଇଲରେ ତ ଭିଡ଼ିଓ ତ ବହୁତ ଥର ଦେଖୁଛ, ବିଭିନ୍ନ ପ୍ରକାର ଭିଡ଼ିଓ। ପାଠଟାକୁ କାହିଁ ଦୁଇ ଚାରି ଥର ଗୋଟେ ଭିଡ଼ିଓକୁ ନ ଦେଖିପାରିବ? ବୁଝିପାରୁଛ ତ? ସେଥିପାଇଁ ମୁଁ କ'ଣ କହୁଛି, ଫାଷ୍ଟ ଆଗେ ଷ୍ଟୋରିଟାକୁ ଭଲସେ ଶୁଣିବ, ଦେନ୍ ଆଉ ଥରେ ଭିଡ଼ିଓ ଦେଖିବ, ତା ଦେହରେ ଦେଖିବ କ'ଣ, ତା ଦେହରେ ସବୁ ନୋଟ୍ ବନେଇବ, ତା ସହିତ ମସିହା ଠାରୁ ଆରମ୍ଭ କରି ନୋଟ୍ ସେଇଟାର ବନେଇବ। କିନ୍ତୁ ଫାଷ୍ଟ ଷ୍ଟୋରିଟାକୁ ପୁରା ଫୁଲ୍ ରୂପରେ ଏନ୍ଜୟ କରି ଦେଖ, ଶୁଣିବ। ଆଗେ ଥରେ ମୁଁ ଶୁଣିଦେଇକି ଲେଖିଦେଲେ କିଛି ହେବନି। ଥରେ ଷ୍ଟୋରିଟା ଏନ୍ଜୟ କରି ଶୁଣ। ମଡ଼ର୍ଣ୍ଣ ହିଷ୍ଟ୍ରିଟା ବହୁତ ଏନ୍ଜୟ ଲାଗେ, କାହିଁକି ଏଇଟା ଗୋଟେ ମୁଭି ଭଳିଆ ଲାଗେ। ମୁଁ ତୁମକୁ ଗୋଟେ ମୁଭି ଷ୍ଟୋରି ଟାଇପ୍ର କହିତେ ଯାଉଛି। କାହିଁକିନା ଦେଖ, ଯେତେବେଳେ ଗୋଟେ ମୁଭି ତୁମେ ଦେଖୁଥିବ, ଫାଷ୍ଟ କ'ଣ ହୋଇଥାଏ ନା ଯାଇକି ଆମର ଆସିକି ଭିଲିଆନ୍ ମାନେ ଆସିକି ଆକ୍ରମଣ କରିଥାନ୍ତି। ଫାଷ୍ଟ ଅଫ୍ ଅଲ୍ ଭିଲିଆନ୍ ମାନେ ଆସିକି ମାନେ ଆକ୍ରମଣ, ମାନେ ମରା ପିଟା ଗଣ୍ଡଗୋଳ ସବୁ କିଏ ଷ୍ଟାର୍ଟ କରେ? ଭିଲିଆନ୍ ଷ୍ଟାର୍ଟ କରେ। ତାପରେ କେଉଁମାନେ ବାହାରନ୍ତି?
ଦେଖ, ନର୍ମାଲ ଲୋକମାନଙ୍କୁ ପ୍ରାୟ ସେ ଭିଲିଆନ୍ ମାନେ ଆଟାକ୍ କରନ୍ତି, କଷ୍ଟ ଦିଅନ୍ତି, ପିଟନ୍ତି, ଗୁଳି ମାରନ୍ତି, ସବୁ କରନ୍ତି। ଦେନ୍ ତାପରେ ଧୀରେ ଧୀରେ ହିରୋମାନେ ବାହାରିବେ, ତାଙ୍କୁ ସେମାନେ ସାଧାରଣ ଲୋକମାନଙ୍କୁ ବଞ୍ଚେଇକି ଭିଲିଆନମାନଙ୍କୁ ମାରିବେ। ତ ଏଇ ଟାଇପ୍ର ଷ୍ଟୋରିଟା ହୋଇଥାଏ ମୁଭିମାନଙ୍କର। ତ ସେଇଭଳିଆ ଆମର ଏଠି ଦେଖିବା। ଏଠିର ଭିଲିଆନ୍ ମାନେ ଧର ଆମେ ଯଦି ଇଂରେଜମାନଙ୍କୁ ଭିଲିଆନ୍ ରୂପେ ଧରିବା, ନର୍ମାଲ ଲୋକମାନଙ୍କୁ ସେ ମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ସେଇଠୁ ଧୀରେ ଧୀରେ ଆମର ହିରୋମାନଙ୍କର ଉତ୍ପତ୍ତି ହୋଇକି ସେମାନେ ଲିଡରସିପ୍ ନେଇକି ଆମକୁ ସ୍ୱାଧୀନତା ପ୍ରଦାନ କଲେ। ଓକେ, ସେଇସବୁ ଆମେ ଷ୍ଟୋରି ବାବଦରେ ଦେଖିବା। ଏଇ ଯେଉଁ ମାନେ ଯେହେତୁ ୟା ପୂର୍ବରୁ ଆମେ ପଢ଼ିଗଲେ 1813 ମସିହା, ସରି, 1803 ସେପଟରୁ ଆମର ମାନେ ଇଂରେଜମାନଙ୍କର ଯେଉଁ ଆମେ ଯେଉଁ ୟା ପୂର୍ବ କ୍ଲାସ୍ରେ ସବୁ ପଢ଼ିଥିଲେ, ଇଂରେଜ ଶାସନ ଓଡ଼ିଶା ଉପରେ ଇମ୍ପାକ୍ଟ, ଯିଏକି ୟା ପୂର୍ବ କ୍ଲାସ୍ରୁ ଆମେ କମ୍ପ୍ଲିଟ୍ କରିଛେ। ସେବେଠୁ ଭିଲିଆନମାନଙ୍କର ଆକ୍ରମଣ ଅଲରେଡ଼ି ହେଇଗଲାଣି। ଦେନ୍ ବର୍ତ୍ତମାନ ଆସିକି ଧୀରେ ଧୀରେ ଫିଲ୍ମର ଷ୍ଟୋରି ଅଧା ହେଲାଣି ହେଲା। ଆମେ ଏବେ ଦେଖିବା, ଯେହେତୁ ଆମେ ମାନେ ହିରୋମାନଙ୍କର ଏବେ ଧୀରେ ଧୀରେ ଲିଡରସିପ୍ ନେବାର ମାନେ ସିନ୍ ଆସିଲାଣି। ଓକେ, ଏବେ ଦେଖ, ଏବେ କମ୍ପେୟାର କରିକି ଦେଖ ଯେ ଆମର ମୁସଲିମ ମୁଭମେଣ୍ଟ ବାବଦ ଜାଣିଲେ, ଗୋଟେ ମୁଭମେଣ୍ଟ ଗଠନ କରାଗଲା ମୁସଲିମ ମାନେ ଗୋଟେ ମୁଭମେଣ୍ଟ, ମାନେ ଖିଲାଫତ ମୁଭମେଣ୍ଟ କଲେ, ଯେଉଁଟାକି ଗାନ୍ଧିଜୀ ସେଇ ମୁଭମେଣ୍ଟକୁ ପ୍ରଥମ ଥର ପାଇଁ ସପୋର୍ଟ କରିଥିଲେ, ତାଙ୍କ ଦ୍ୱାରା ସପୋର୍ଟ ହୋଇଥିବ। ଆଉ କଟକଠାରେ ଗୋଟେ ଖିଲାଫତ କମିଟି ଗଠନ କରାଗଲା। ତୁମକୁ ଯଦି ପଚାରେ କେଉଁ ନଦୀ କୂଳରେ ନା ମହାନଦୀ କୂଳରେ ଆମର ଗଠନ କରାଗଲା। ସେଥିରେ ପ୍ରେସିଡେନ୍ସି କିଏ ରହିଥିଲେ ନା କାହା ଅଧ୍ୟକ୍ଷତାରେ ହେଇଥିଲା ନା ଅକ୍ରମ ରସୁଲଙ୍କ ଦ୍ୱାରା ହୋଇଥିଲା, ଅକ୍ରମ ରସୁଲ। ଦେନ୍ ଆସିଲା କ'ଣ? Non cooperation movement in Odisha. Non cooperation movement ବି ଆମେ ଏଠିରେ ଦେଖିବା। କ'ଣ ଅସହଯୋଗ, ଓଡ଼ିଆରେ କହିଲେ କ'ଣ ଅସହଯୋଗ ଆନ୍ଦୋଳନ। Okay, under the leadership of Mahatma Gandhi decided it special session held at Cuttack in September 1920 ମସିହାରେ to start the non cooperation movement against the British government. ଦେଖ, ଆମର ତ ଜାଣିଛ ନନ୍ କୋଅପରେସନ୍ ମୁଭମେଣ୍ଟ କାହା ଲିଡରସିପ୍ରେ ହେଇଥିଲା? ମହାତ୍ମା ଗାନ୍ଧୀଙ୍କ ଲିଡରସିପ୍ରେ ହୋଇଥିଲା ଗୋଟେ, ଯିଏକି କଲିକତା, ହଁ, କଲିକତା ସେପ୍ଟେମ୍ବର 20ରେ ଯେଉଁ କଲିକତାର ଅଧିବେଶନରେ, ଯେଉଁ କଂଗ୍ରେସ ଯେଉଁ କଲିକତା ଗୋଟେ ଅଧିବେଶନରେ ସେଇଠି ଷ୍ଟାର୍ଟ ହେଇଥିଲା କ'ଣ ନନ୍ କୋଅପରେସନ୍ ମୁଭମେଣ୍ଟ ଏଗେନ୍ ବ୍ରିଟିଶମାନଙ୍କ ବିରୁଦ୍ଧରେ। କେବଳ ଦେଖ, ବ୍ରିଟିଶ ମାନେ କେବଳ ଓଡ଼ିଶାରେ ତ ଅକ୍ତିଆର କରିଥିଲେ ନା, ହୋଲ୍ ଇଣ୍ଡିଆଟାକୁ ସେ ଅକ୍ତିଆର କରି ରଖି ବସିଥିଲେ। ତ ସେଇ ଆମର ଇଣ୍ଡିଆ, ଏଇଟା ଇଣ୍ଡିଆନ୍ ହିଷ୍ଟ୍ରି କଥା କହିତେ ଗଲେ, ସେତେବେଳୁ ଆମର ଷ୍ଟାର୍ଟ ହେଇଗଲା ସେପ୍ଟେମ୍ବର 20 ପାଖାପାଖିରେ ଷ୍ଟାର୍ଟ ହେଲା କ'ଣ ଆମର ମାନେ ନନ୍ କୋଅପରେସନ୍ ମୁଭମେଣ୍ଟ ଆମର ଷ୍ଟାର୍ଟ ହୋଇଥିଲା। ସେ ଯେଉଁ ମାନେ ସେଇଠି ଯେଉଁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଓଡ଼ିଶାରୁ ସେ କେତେ କେଉଁମାନେ ମାନେ ଯାଇ ଜଏନ୍ କରିଥିଲେ? ଯେଉଁ ସେପ୍ଟେମ୍ବର 20ରେ ଯେଉଁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେ ସମୟରେ ଯେଉଁ ତାଙ୍କର ଡିସାଇଡ଼୍ କରିଥିଲେ ଯେ ହଁ, ଏବେ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିବା ବ୍ରିଟିଶମାନଙ୍କ ବିରୁଦ୍ଧରେ, କେଉଁଟା ଇଣ୍ଡିଆନ୍ ମାନେ ଭାରତୀୟ ସ୍ତରରେ। ଓକେ, କିନ୍ତୁ ସେ ଯେଉଁ ଅଧିବେଶନ କରିଥିଲେ, ସେଇ ସେପ୍ଟେମ୍ବର 20 ଯେଉଁ ଅଧିବେଶନ ହେଇଥିଲା, ଗୋପବନ୍ଧୁ ଦାସ, ଓଡ଼ିଶାର ଗାନ୍ଧୀ ଯାହାକୁ କୁହନ୍ତି, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଗୋପବନ୍ଧୁ ଦାସକୁ ବି କୁହାଯାଏ। ଆଉ ଉତ୍କଳମଣିର ଆଖ୍ୟା ବି କିଏ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ଉତ୍କଳମଣି ଆଖ୍ୟା କିଏ ଦେଇଛନ୍ତି, ସେଟା ବି ଆମେ ଆଗକୁ ଜାଣିବା। ସବୁ କିଛି ମୁଁ ତୁମକୁ ଜଣେଇ ଆଣିଛି, ପିପିଟିରେ ଅଛି, ଧୀରେ ଧୀରେ ଜାଣିବା। ଦେଖ, ସେଠି କ'ଣ ହେଲା ନା ଯେତେବେଳେ ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାର ଗାନ୍ଧୀ ବୋଲି ତାଙ୍କୁ କୁହାଯାଏ, attend the special session and return from it. ଏଇ ଯେଉଁ କଟକ, ଏଇ ଯେଉଁ କଲିକତାରେ ଯେଉଁ ହେଇଥିଲା ସେସନ୍ଟି, ଅଧିବେଶନ ହେଇଥିଲା, ସେଥିରେ ଆମର ଓଡ଼ିଶାରୁ ଗୋପବନ୍ଧୁ ଦାସ ସେଥିରେ ଜଏନ୍ କରିଥିଲେ ଏବଂ ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ ମାନେ କ'ଣ ମୁଭମେଣ୍ଟ ଇନ୍ ଓଡ଼ିଶା, ଯିଏକି ସେ ଆସିକି ସେ ଯେଉଁ ସେଠି ଜଏନ୍ କଲେ, ସେଠି ତାଙ୍କ ମାନେ ଆଲୋଚନା କଲେ, ସବୁ ଦେଖିଲେ। ଆସିବା ଦ୍ୱାରା ଯେହେତୁ ଆମର ଷ୍ଟାର୍ଟ କଥା ତାଙ୍କର ଡିସିସନ୍ ହେଇଗଲା ସେ କମିଟିର କ'ଣ, ସେ ଯେଉଁ ଅଧିବେଶନ ହେଇଥିଲା କଲିକତାରେ, ସେ ଅଧିବେଶନରେ ତାଙ୍କର ନିଷ୍ପତ୍ତି ନେଲେ, ହଁ, ଆମେ ଏବେ ଭାରତରେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିବା। ଯେହେତୁ ଓଡ଼ିଶାରୁ ଯାଇଥିଲେ, ମାନେ ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ଅଣ୍ଡର, ମାନେ ଓଡ଼ିଶାରୁ ଯାଇଥିଲେ ସିଏ। ତ ସିଏ ଆସିଲେ ଯେତେବେଳେ ପହଞ୍ଚିଲେ ଓଡ଼ିଶାରେ, ସିଏ ବି କହିଲେ, ହଁ, ଆମେ ଓଡ଼ିଶାରେ ବି ମଧ୍ୟ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିବା। ଆସିଲେ, ତାଙ୍କୁ ସପୋର୍ଟ କରିବା ପାଇଁ କେଉଁମାନେ ଆସିଲେ ନା ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, ମୁକୁନ୍ଦ ପ୍ରସାଦ ଦାସ, ଯଦୁମଣି ମଙ୍ଗରାଜ, ନିରଞ୍ଜନ ପଟ୍ଟନାୟକ ଆଣ୍ଡ ହରେକୃଷ୍ଣ ମହତାବ। ଏମାନେ ମଧ୍ୟ ତାଙ୍କୁ ସପୋର୍ଟ କରିବାକୁ ଲାଗିଲେ। କାହାକୁ? ଗୋପବନ୍ଧୁ ଦାସଙ୍କୁ ସପୋର୍ଟ କଲେ, ହଁ, ଚାଲ ଆମେ ଓଡ଼ିଶାରେ ବି ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିବା। ଓକେ, ଏତିକି ବାଟ ବୁଝିପାରିଲ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା ଆଉ ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ। ଓକେ, ଦେନ୍ କ'ଣ ହେଲା? ତାପରେ ପୁଣି ନାଗପୁର ସେସନ୍ ହେଲା ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଧ୍ୟକ୍ଷତାରେ ନାଗପୁରର ଅଧିବେଶନ ଗୋଟେ ହେଲା, ଯିଏକି କେବେ ହେଇଥିଲା? ଡିସେମ୍ବର 1920। ଇଏ ହେଇଥିଲା କେବେ? ସେପ୍ଟେମ୍ବର 1920। ଇଏ ହେଲା ଡିସେମ୍ବର 1920ରେ ହେଲା, which is finally passed non cooperation resolution and attend by a number of delegates from Odisha such as ମାନେ ସେଇ ଯେଉଁ ଓଡ଼ିଶା ମାନେ ଫାଇନାଲି ଉପରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଲା କେବେ ନା ଡିସେମ୍ବର 1920 ମସିହାରେ। ଫାଇନାଲି ସେ ନାଗପୁର ସେସନରେ ନିଷ୍ପତ୍ତି ନେଇଗଲେ, ହଁ, ଆମର ଏବେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେବ। ସେଥିରେ କିଏ ମାନେ ଅଧ୍ୟକ୍ଷତା ନେଲେ ଓଡ଼ିଶାରୁ? ଯିଏକି ପଣ୍ଡିତ ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, ମୁକୁନ୍ଦ ପ୍ରସାଦ ଦାସ, ଯଦୁମଣି ମଙ୍ଗରାଜ, ନିରଞ୍ଜନ ପଟ୍ଟନାୟକ, ହରେକୃଷ୍ଣ ମହତାବ, ମୁଁ ୟା ପୂର୍ବରୁ କହିଲି। ସେମାନେ ସମସ୍ତେ କ'ଣ କଲେ ନା ଆମର ଜଏନ୍ ହେଲେ। କେଉଁଟାରେ? ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ ହେଲେ। Then soon after the Nagpur Congress session, ଯେତେବେଳେ ଆମର ନାଗପୁର ସେସନ୍ର ଅଧିବେଶନ ଯେତେବେଳେ ସରିଗଲା, ଓକେ, ଯେତେବେଳେ ଆମର ନାଗପୁର ଅଧିବେଶନଟି ସରିଗଲା session, the Utkal Union Conference was held. ସେତେବେଳେ ସିଏ ଗୋଟେ ଅଧିବେଶନ ସରିଲା, ପୁଣି ତାପରେ ଷ୍ଟାର୍ଟ ହେଲା କ'ଣ? ଉତ୍କଳ ୟୁନିୟନ୍ କନଫରେନ୍ସ ଗୋଟେ ହେଲା। କେଉଁଠି ନା ଚକ୍ରଧରପୁର, under the presidency of Jagabandhu Singh. Okay, Jagabandhu ସିଂଙ୍କ ଅଧ୍ୟକ୍ଷତାରେ ଚକ୍ରଧରପୁର ଠାରେ ଆମର ଗୋଟେ ଉତ୍କଳ ୟୁନିୟନ କନଫରେନ୍ସ ଗଠନ କରାଗଲା। ଓକେ, ସେଥିରେ କ'ଣ ହେଲା? On his return the Chakradharpur, ପୁଣି ସେ ଚକ୍ରଧରପୁର ଅଧିବେଶନ ପରେ ପୁଣି ସେ ରିଟର୍ନ ହେଲେ ଗୋପବନ୍ଧୁ ଦାସ। କ'ଣ କଲେ Gopabandhu? Held a public meeting at Cuttack. ପୁଣି ଆସି ସେ କଟକଠାରେ ବି ମଧ୍ୟ ଗୋଟେ ମିଟିଂ କଲେ, ଯିଏକି କେବେ ମିଟିଂ କଲେ ନା 24 ଜାନୁଆରୀ 1921ରେ କଲେ, and exhorted the students to join the non cooperation movement. ଏବଂ ସେଥିରେ ବି ଷ୍ଟୁଡେଣ୍ଟ ମାନେ ମଧ୍ୟ ଓଡ଼ିଶାରୁ ଆମର ଜଏନ୍ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟରେ। ତାପରେ କ'ଣ, ମହାତ୍ମା ଗାନ୍ଧୀ ପୁଣି ଓଡ଼ିଶାକୁ ଆସିଲେ। ସେ ତ ଇଣ୍ଡିଆନ୍ ସ୍ତରରେ ହେଇଥିଲା ନା, ପୁଣି ପରବର୍ତ୍ତୀ ସମୟରେ ସେ ମହାତ୍ମା ଗାନ୍ଧୀ ମଧ୍ୟ ଓଡ଼ିଶାକୁ ଆସିଲେ, ଯେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଚାରିଥାଏ। Mahatma Gandhi came to Odisha, ମାନେ କେବେ ଆସିଲେ ଓଡ଼ିଶାକୁ? ସର୍ବପ୍ରଥମେ ମହାତ୍ମା ଗାନ୍ଧୀ କେବେ ଆସିଥିଲେ ନା ମାର୍ଚ୍ଚ 1921 ମସିହାରେ ଓଡ଼ିଶାକୁ ସେ ଆସିଥିଲେ। ଯିଏକି ତୁମକୁ ଯଦି ଏକ୍ଜାମ୍ ପଚାରେ କେଉଁ ଟ୍ରେନ୍ ମାଧ୍ୟମରେ ଆସିଥିଲେ, ଓକେ, ସେଇଟା ମୁଁ ଆଗକୁ, ତୁମେ ଯଦି ଜାଣିଛ ଏବେ ଆନ୍ସର୍ଟା ଦେଇଦିଅ, ନଚେତ ଆଗକୁ ତୁମେ ଜାଣିବ। ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶାକୁ ଆସିଥିଲେ, କେଉଁ ଟ୍ରେନ୍ ମାଧ୍ୟମରେ ସେ ଓଡ଼ିଶାକୁ ଆସିଥିଲେ? Mahatma Gandhi came to Odisha in March 1921 and in his address the people at Cuttack, Puri, Bhadrak and Brahmapur and appeal to them to join the non cooperation movement ପାଇଁ ସେ ସମସ୍ତଙ୍କୁ ବି ଲୋକମାନଙ୍କୁ ବୁଝାଉଥିଲେ, ଜଣାଉଥିଲେ, କହୁଥିଲେ। ଓକେ, ଏସବୁ ଧୀରେ ଧୀରେ ତ ଦେଖ, ଗୋଟେ ମାନେ ଷ୍ଟାର୍ଟ କରିବା ଆପେ ଆପେ ତ ଷ୍ଟାର୍ଟ କରିହେବନି, ତ ସମସ୍ତଙ୍କର ଅଧ୍ୟକ୍ଷତାରେ, ସମସ୍ତଙ୍କ ସହଯୋଗରେ ହିଁ ଆମେ ଆଗକୁ ବଢ଼ିପାରିବା। ତ ସେଥିପାଇଁ ଆଗେ ସେଣ୍ଟର ସ୍ତରରେ ନିଷ୍ପତ୍ତି ନେଲେ, ତାପରେ ସବୁ ରାଜ୍ୟରେ ଏମାନଙ୍କୁ ଲାଗି ମାନେ ସମସ୍ତେ ଆସି ଜଏନ୍ କରିବାକୁ ଲାଗିଲେ ଧୀରେ ଧୀରେ। ଓକେ, ଏବେ ଦେଖିବା ତାପରେ କ'ଣ ହେଲା ଘଟଣା ନା ତାପରେ the Utkal Provincial Congress Committee consist of Gopabandhu Das as a president. ସେ ଯେଉଁ ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ଯେଉଁ ଗଠନ କରାଯାଇଥିଲା, କି କମିଟି ନା ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି, ସେଥିରେ ଗୋପବନ୍ଧୁ ଦାସ ହେଲେ ପ୍ରେସିଡେଣ୍ଟ ହୋଇଥିଲେ। ଏକରାମ ରସୁଲ, ଓକେ, ଏକରାମ ରସୁଲ କିଏ? ଯିଏକି ଆମେ ପୂର୍ବ କ୍ଲାସ୍ରେ ପଢ଼ି, ଯିଏକି କିଏ ଥିଲେ ଆମର ଯେଉଁ ଖିଲାଫତ ମୁଭମେଣ୍ଟର କମିଟି, ଯେଉଁ ଖିଲାଫତ କମିଟି ଯେଉଁ ଗଠନ କରାଯାଇଥିଲା, ସେଥିରେ ସେ ପ୍ରେସିଡେଣ୍ଟ ହେଇଥିଲେ। ଏକରାମ ରସୁଲ ଯିଏକି ଭାଇସ୍ ପ୍ରେସିଡେଣ୍ଟ ହେଲେ। Bhagirathi Mohapatra as a secretary and Brajabandhu Das as a joint secretary ରୂପରେ ସେଥିରେ ସେ କାମ କରିଥିଲେ। ଓକେ, କିନ୍ତୁ ତାପରେ ହେଲା response toward the non cooperation movement in Odisha. ତାର ରେସ୍ପନ୍ସ କ'ଣ ହେଇଥିଲା, କ'ଣ ତା କ'ଣ ହେଲେ ନା young president person left their schools. ଯେତେବେଳେ ଆମର ଦେଖ, ଏଇଠୁ ଆମର ଏବେ କ'ଣ ହେଲା ଗୋଟେ ଘଟଣା, ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଆମର ଏବେ ଓଡ଼ିଶାରେ ବି ମଧ୍ୟ ବିସ୍ତାର ହେବାକୁ ଲାଗିଲା। ସବୁ ଏରିଆ ଭାରତ ସାରା ସବୁଆଡ଼େ ଧୀରେ ଧୀରେ ସେ ମାନେ ଆରମ୍ଭ ହେବାକୁ ଲାଗିଲା, ଓଡ଼ିଶାରେ ବି ସବୁଆଡ଼େ। ସେଠୁ କ'ଣ ହେଲା ନା ୟଙ୍ଗ ପର୍ସନ୍ ଯେଉଁମାନେ ସବୁ ସ୍କୁଲରେ ପଢ଼ୁଥିଲେ, ମାନେ ଯୁବକମାନେ, ଓକେ, ୟଙ୍ଗ ଯୁବକମାନେ ଯେତେବେଳେ ସେମାନେ ସ୍କୁଲ କଲେଜ ଆଉ ଯେଉଁମାନେ ବି ସ୍କୁଲରେ ପଢ଼ୁଥିଲେ, କଲେଜରେ ବି ପଢ଼ୁଥିଲେ, ଆଉ ମାନେ ସେ ସମୟରେ ଯେଉଁ ସରକାର, ମାନେ କ'ଣ 1900 ସେ ସମୟରେ ସରକାର କିଏ ଥିଲେ? ଇଂରେଜମାନେ ଥିଲେ। ସେ ସମୟରେ ଯେଉଁ ସରକାର ଥିଲେ, ସେ ସବୁ କ'ଣ ମାନେ ତାଙ୍କ ଅଣ୍ଡରରେ ଯେଉଁମାନେ ଚାକିରି ସର୍ଭିସ୍ କରୁଥିଲେ, ସେ ସମସ୍ତେ କ'ଣ କଲେ ନା ରିଜାଇନ୍ କରିଦେଲେ। ଓକେ, ସ୍କୁଲ ଛାଡ଼ିଦେଲେ, କଲେଜ ଛାଡ଼ିଦେଲେ, ଆଉ ସେ ସବୁ ସର୍ଭିସରେ ଯେଉଁମାନେ ଥିଲେ ସେମାନେ ବି ରିଜାଇନ୍ କରିଦେଲେ। ଏବଂ Harekrushna Mahtab, N Kanungo and Nabakrushna Choudhury and R K Bose left their studies. ସେମାନେ ବି ମଧ୍ୟ ପଢ଼ା ଷ୍ଟଡି ବି ଛାଡ଼ିଦେଲେ। ତାପରେ କ'ଣ ହେଲା? ଗୋପବନ୍ଧୁ ଚୌଧୁରୀ, ଯିଏକି ଇମ୍ପୋର୍ଟାଣ୍ଟ ଗୋଟେ ଜାଣିଥିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋପବନ୍ଧୁ ଚୌଧୁରୀ ହେଲା କିଏ? ଗୋପବନ୍ଧୁ ଚୌଧୁରୀ, ବାରମ୍ବାର କହୁଛି, ସେ ରିଜାଇନ୍ କରିଥିଲେ କେଉଁ ପୋଷ୍ଟରୁ ଜାଣିଛ? ସବୁଠୁ ମାନେ ବଡ଼ ପୋଷ୍ଟ କହିଲେ ଭଲ ଗୋଟେ ମାନେ ଭଲ ପୋଷ୍ଟରେ ଥିଲେ। କେଉଁ ପୋଷ୍ଟରେ ଥିଲେ ସେ? ଡେପୁଟି କଲେକ୍ଟର ଥିଲେ ସେ ସମୟରେ। ଓକେ, କିଏ? ଗୋପବନ୍ଧୁ ଚୌଧୁରୀ, ଯିଏକି ଡେପୁଟି କଲେକ୍ଟର ଥିଲେ, ସେ ପଦରୁ ବି ମଧ୍ୟ ସେ ସମୟରେ ରିଜାଇନ୍ କରିଦେଲେ। ଓକେ, କ'ଣ ପାଇଁ? ଏଇ ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ ଜଏନ୍ କରିବା ପାଇଁ। ଯେହେତୁ ଆମର ଓଡ଼ିଶାରେ ସେଭଳିଆ ବଡ଼ ବଡ଼ ପୋଷ୍ଟରୁ ଦେଖ, ତାଙ୍କ ଚିନ୍ତାଧାରା କେତେ ଉଚ୍ଚ ଥିଲା। ବଡ଼ ବଡ଼ ଗୋଟେ ଭଲ ପୋଷ୍ଟ କଲା, ମାନେ ପଇସା ବାଲା, ପଇସା ଥିବା, ମାନେ ସବୁ ପ୍ରକାର ରେସ୍ପେକ୍ଟଫୁଲ୍, ଗୋଟେ ବଡ଼ ଭଲ ପୋଷ୍ଟରୁ ସେ ବି ଯେହେତୁ ଇଂରେଜ ଅଣ୍ଡରରେ ସେ ଆସୁଥିଲେ, ତ ସେସବୁରୁ ଏସବୁ କ'ଣ ସେମାନେ ସରକାର ସେ ସମୟରେ ଇଂରେଜମାନଙ୍କ ସରକାର ଥିଲା, ତ ସେଭଳିଆ ପୋଷ୍ଟରେ ସେ କହିଲା ତାଙ୍କ ମଧ୍ୟରେ ବି ସେ କମ୍ପିଟିସନ୍ ଦେଇକି ସେ ଆଜି ଡେପୁଟି କଲେକ୍ଟର ଉପରେ ସେ ପୋଷ୍ଟରେ ବି ଜଏନ୍ କରିଥିଲେ ଇଂରେଜମାନଙ୍କ ଅଣ୍ଡରରେ। ଓକେ, ମାନେ ସେ ତ ଭାରତୀୟମାନଙ୍କୁ ତ ସାଧାରଣ ଖାଲି ନେଇକି ଚାକିରି ଦେଇ ଦେଉଥିଲେନି, ମାନେ ସେଇଭଳିଆ ପରିଶ୍ରମ କରି ଡେପୁଟି କଲେକ୍ଟର ହେଇଥିଲେ। କିନ୍ତୁ ଏଇ ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ କରିବା ପାଇଁ ଦେଖ ତାଙ୍କ ଚିନ୍ତାଧାରା କେତେ ଉଚ୍ଚ, ତାଙ୍କ ଭାବନା। ତ ସେ ସେଇଠୁ ଗୋପବନ୍ଧୁ ଚୌଧୁରୀ ସେଇଠୁ ଚୌଧୁରୀ କ'ଣ କଲେ ନା ସେ ପଦରୁ ସେ ଇସ୍ତଫା ଦେଇଦେଲେ। ଆଉ କିଏ କଲେ ନା Bhagirathi Mohapatra resigned lawyer post, ସେ ବି ଓକିଲାତି ପୋଷ୍ଟରେ ଥିଲେ, ସେ ବି ରିଜାଇନ୍ କରିଦେଲେ। ଆଉ କିଏ ରିଜାଇନ୍ କଲେ ନା ସୁରେନ୍ଦ୍ରନାଥ ଦେ, ସେ ଥିଲେ ସବ୍ ଇନ୍ସପେକ୍ଟର, ଯିଏକି SI ପୋଷ୍ଟରେ ଥିଲେ, ସବ୍ ଇନ୍ସପେକ୍ଟର ପୋଷ୍ଟରେ ଥିଲେ, ସିଏ ବି ରିଜାଇନ୍ କଲେ ପୋଲିସରୁ। Mukunda Hanif as a excise sub inspector ଥିଲେ, ସିଏ ବି ରିଜାଇନ୍ କରିଦେଲେ। ଆଉ କିଏ କ'ଣ କଲେ ନା ସ୍ୱରାଜ ଆଶ୍ରମ ଅଫ୍ କଟକ। ଦେଖ, ଏମାନେ ସବୁ ରିଜାଇନ୍ କରିଦେଲେ। ରିଜାଇନ୍ କରିସାରିଲା ପରେ କ'ଣ ହେଲା ନା ଏମାନେ ସବୁ ଯେହେତୁ ସେଠୁ ଆମର ଆସି ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ ହେଲେ, ଆଗକୁ ଚାଲିଲେ, ବଢ଼ି ଚାଲିଲା କାହାଣୀ। ସେଇଠୁ କ'ଣ ହେଲା ନା Swaraj Ashram of Cuttack and Alka Ashram of Jagatsinghpur were establish by the Odisha Congress leader. ଓଡ଼ିଶାର କଂଗ୍ରେସ ଲିଡରଙ୍କ ଦ୍ୱାରା କଟକଠାରେ ସ୍ୱରାଜ ଆଶ୍ରମ ଗୋଟେ ଗଠନ କରାଗଲା, ଆଉ ଅଳକା ଆଶ୍ରମ ଯିଏକି ଜଗତସିଂହପୁରଠାରେ ଗଠନ କରାଗଲା। କାହା ଅଧ୍ୟକ୍ଷତାରେ ନା ଓଡ଼ିଶାର କଂଗ୍ରେସ ଲିଡରମାନଙ୍କ ଅଧ୍ୟକ୍ଷତାରେ ଗଠନ କରାଗଲା।
ଦେନ୍ କ'ଣ ହେଲା? The student also established Swaraj Sevak Sangh at Cuttack. ଆଉ କ'ଣ ହେଲା ନା ସ୍ୱରାଜ ସେବକ ସଂଘ ଯିଏକି ଏବେ କେଉଁମାନେ ଏଷ୍ଟାବ୍ଲିଶ କଲେ? ମାନେ ଷ୍ଟୁଡେଣ୍ଟସ୍ ମାନେ ମିଶିକି କଟକଠାରେ ସ୍ୱରାଜ ସେବକ ସଂଘ ଗଠନ କରାଗଲା। ଦେଖ ପିଲାମାନେ, ତ ମୁଁ ଯଦି ଏକ୍ଜାମ୍ରେ ପଚାରେ ସ୍ୱରାଜ ସେବକ ସଂଘ କିଏ ଗଠନ କରିଛି, ତୁମେ ଜାଣିପାରିବ ଯେ ଷ୍ଟୁଡେଣ୍ଟ ମାନେ କରିଛନ୍ତି। କେଉଁଠାରେ ନା କଟକଠାରେ କରିଛନ୍ତି। ଅଲକ ଆଶ୍ରମ ଜଗତସିଂହପୁର ଠାରେ ଅଛି। ସ୍ୱରାଜ ଆଶ୍ରମ କେଉଁଠି ଅଛି ନା କଟକଠାରେ ଅଛି। କେଉଁମାନେ କରିଥିଲେ ନା ଓଡ଼ିଶାର କଂଗ୍ରେସ ଲିଡର ମାନେ କରିଥିଲେ। ଦେନ୍ ମହାତ୍ମା ଗାନ୍ଧୀଙ୍କର first visit to Odisha, okay, ସେ ବାବଦରେ ପଢ଼ିବା। ଯେଉଁ ଆମେ ପଢ଼ିଲା ମାର୍ଚ୍ଚ 21, ଯିଏକି ମାର୍ଚ୍ଚ 21, ଯେଉଁମାନେ କ'ଣ ମାର୍ଚ୍ଚ 1921ରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଥିଲେ। ଯେଉଁ ଏକ୍ସପ୍ରେସ୍ କଥା କହୁଥିଲି, ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରେ ସେ ପ୍ରଥମ ଆସିଥିଲେ, ଓଡ଼ିଶାକୁ ସେ ଆସିଥିଲେ। Okay, he reached Cuttack on, କଟକଠାରେ କେବେ ପହଞ୍ଚିଲେ? ମାର୍ଚ୍ଚ 23, 1921 ମସିହାରେ କଟକଠାରେ ସେ ପହଞ୍ଚିଲେ। And in the evening he addressed a large gathering. ଦେଖ, ସେ ଆସି କଟକରେ ପହଞ୍ଚିଲେ 23 ମାର୍ଚ୍ଚ ଉଣେଇଶହ ମାନେ 21ରେ। ସେହିଦିନ ଇଭିନିଂ ଟାଇମ୍ରେ ସେ କ'ଣ କଲେ ନା କି କଟକ ଠାରେ, କଟକର ଯେଉଁ କାଠଯୋଡ଼ି ରିଭର ଅଛି, ନଦୀ ଅଛି, କାଠଯୋଡ଼ି ଠାରେ ଗୋଟେ ଲାର୍ଜ ରୂପରେ ଗ୍ୟାଦରିଂ, ଲୋକମାନଙ୍କ ପାଖରେ ଗ୍ୟାଦରିଂ କରିକି ସେ ଗୋଟେ ସଭା ଟାଇପ୍ର କରିକି ନନ୍ କୋଅପରେସନ୍ ବାବଦରେ ସେ ସମସ୍ତଙ୍କୁ ମାନେ ବୁଝାଇଥିଲେ। ଓକେ, ଆଉ he appeal to the people of Odisha to make their contribution Tilak Swaraj Fund. ଏବଂ ସେ ଆଉ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? ଗୋଟେ ତିଲକ ସ୍ୱରାଜ ଫଣ୍ଡ ବୋଲି ଗଠନ କରିଥିଲେ। ଏସବୁ ବାବଦରେ ବି ଯେଉଁ କହୁଛି ତିଲକ ସ୍ୱରାଜ ଫଣ୍ଡ, ଏସବୁ ବି ଆମେ ଇଣ୍ଡିଆନ୍ ହିଷ୍ଟ୍ରିରେ ବି ପଢ଼ିବା। ଓକେ, ଏଇ ତିଲକ ସ୍ୱରାଜ ଫଣ୍ଡ ସେଠୁ ଗଠନ କଲେ, ଯାହାଦ୍ୱାରା କି ଏଥିରେ କ'ଣ ହେଲା ନା ଲୋକମାନେ କିଛିଟା ଫଣ୍ଡ ଦେବେ। ବିନା ଫଣ୍ଡରେ ତ ଆଗକୁ ଚାଲି ହେବନି ନା। ଯେଉଁମାନେ ଚାହିଁବେ ତ ଏ କିଛିଟା ଫଣ୍ଡ ସେମାନେ ଏ ସ୍ୱରାଜ, ତିଲକ ସ୍ୱରାଜ ଫଣ୍ଡକୁ ଗଠନ କରିଥିଲେ ମହାତ୍ମା ଗାନ୍ଧୀ। କାହିଁକିନା ଏଇ ଫଣ୍ଡକୁ କିଛିଟା ସେମାନେ ଲୋକମାନେ ଚାହିଁଲେ ସେ କିଛିଟା ଫଣ୍ଡ ତାଙ୍କୁ ପ୍ରୋଭାଇଡ଼ କରିବେ। ଯାହା ଦେଖାହେଲା କ'ଣ, ଆଉ କ'ଣ ସେ ବିଷୟରେ କରିଥିଲେ, ଆଉ କ'ଣ ସେ ପ୍ରମୋଟ୍ କରୁଥିଲେ ନା ହିନ୍ଦୁ ମୁସଲିମ ୟୁନିଟି ବି ମଧ୍ୟ ସେ ପ୍ରମୋଟ୍ କରୁଥିଲେ। କେଉଁମାନେ? ଆମର ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲିମଙ୍କୁ ମଧ୍ୟ ଏକ ମାନେ ୟୁନିଟି ରୂପରେ, ଗୋଟିଏ ରୂପରେ ସେ ପ୍ରମୋଟ୍ କରୁଥିଲେ। ସମସ୍ତେ ଭାଇ ଭାଇ ରୂପରେ ପ୍ରମୋଟ୍ କରିକି ସମସ୍ତଙ୍କୁ ମାନେ ଗ୍ୟାଦରିଂ କରିକି ଆମେ ଯେମିତି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିପାରିବା। ଓକେ, ସେଥିପାଇଁ ସେ ସମସ୍ତଙ୍କୁ ମାନେ ମିଶାଉଥିଲେ ବି, ମାନେ ପ୍ରମୋଟ୍ କରୁଥିଲେ। ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ସମସ୍ତଙ୍କୁ ମିଶାଇକି ଆଗକୁ ଚାଲିବା ପାଇଁ ସେ ମାନେ ସମସ୍ତଙ୍କୁ କହୁଥିଲେ। ଆଉ କ'ଣ କହୁଥିଲେ ନା ସ୍ୱରାଜ ଫଣ୍ଡ ଗଠନ କରାଗଲା, ତିଲକ ସ୍ୱରାଜ ଫଣ୍ଡ ଗଠନ କରାଯାଇଥିଲା। ସେଥିରେ କ'ଣ ମାନେ ଫଣ୍ଡ ଆସିବା ପାଇଁ ସେ ଗଠନଟା କରାଯାଇଥିଲା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଦେଖାଗଲା ପାଖାପାଖି 1 ଲକ୍ଷ, 1 ଲକ୍ଷ ଟଙ୍କା, ସରି, 1 ଲାଖ କଂଗ୍ରେସ ମେମ୍ବର ଯିଏକି ସେଥିରେ ଆମର ଏନରୋଲମେଣ୍ଟ ହୋଇଛନ୍ତି। କେଉଁଟାରେ? ନନ୍ କୋଅପରେସନ୍ ମୁଭମେଣ୍ଟରେ ପାଖାପାଖି 1 ଲକ୍ଷ କଂଗ୍ରେସ ମେମ୍ବର ଆସିକି ଏନରୋଲମେଣ୍ଟ ହେଇଛନ୍ତି। ଆଉ କ'ଣ ସେ ଆସି ଯେହେତୁ ନନ୍ କୋଅପରେସନ୍ ମୁଭମେଣ୍ଟ ଏସବୁ ହେଉଥିଲା, ସେମାନେ କହୁଥିଲେ କ'ଣ ନିଜେ ମାନେ ବିଦେଶୀ ଜିନିଷକୁ ତ୍ୟାଗ କରିକି ଆମେ କ'ଣ ନିଜ ଭାରତ, ନିଜ ଦେଶର ଜିନିଷ ୟୁଜ୍ କରିବା। ତ ସେଥିପାଇଁ ସେ କ'ଣ କଲେ ନା ସେ 1 ଲକ୍ଷର ମାନେ ଚରକ, ଯେଉଁ ସୂତା କାଟିକି ଯେଉଁ ଲୁଗା ବୁଣନ୍ତି, ଓକେ, ସେଟାକୁ ଆସି ଆଣିକି ଡିଷ୍ଟ୍ରିବ୍ୟୁସନ୍ କରିଥିଲେ ଲୋକମାନଙ୍କ ପାଖରେ। ସେସବୁ କେମିତି ହେବ? ଏଇ ଯେଉଁ 1 ଲକ୍ଷ ଟଙ୍କାର ଚରକ ସେ କେମିତି ହେବ? ପଇସା ଦରକାର। ତ ପଇସା କେଉଁଠୁ ଆସିବ? ସମସ୍ତେ ହଁ ଗୋଟେ ଦୁଇଟା ହେଇଛି ଅଲଗା କଥା, ଲକ୍ଷ ଲକ୍ଷ ଚରକ ଭାବି ପାରୁଥାଉ ସେ ସମୟରେ କେମିତି ହେବ? ତ ପଇସା ଟିକେ ପୁଞ୍ଜି ଦରକାର, ବିନା ପୁଞ୍ଜିର କିଛି ହେବନି। ତ ସେଥିପାଇଁ ଯେଉଁ ଫଣ୍ଡ କରାଗଲା, ଏଇ ଫଣ୍ଡର ପଇସାକୁ ଆମେ ଯେମିତି ସ୍ୱାଧୀନତା ପାଇବା ଉଦ୍ଦେଶ୍ୟରେ ଆଉ ଗୋଟେ ପଜିଟିଭ୍ ୱେରେ ଆମେ ତାକୁ ସେ ପଇସା ସବୁ ୟୁଜ୍ କରିପାରିବା, ସେଇ ଉଦ୍ଦେଶ୍ୟରେ ସେ ତିଲକ ସ୍ୱରାଜ ଫଣ୍ଡ ସେ ଗଠନ କରିଥିଲେ। ଓକେ, ଯିଏକି ବାଲ ଗଙ୍ଗାଧର ତିଲକଙ୍କର ସ୍ମୃତିରେ ସେ ତିଲକ ସ୍ୱରାଜ ଫଣ୍ଡ ତାଙ୍କ ନାମରେ ସେ ଗଠନ କରିଛନ୍ତି। ଓକେ, ଏସବୁ ଇଣ୍ଡିଆନ୍ ହିଷ୍ଟ୍ରି ପାର୍ଟ ଆମେ ସେଠି ଦେଖିବା। ଦେନ୍ ଆଇଲା କ'ଣ? Collection of their 3 lakh of rupees of the Tilak Swaraj Fund. ଏଇ ଯେଉଁ ତିଲକ ସ୍ୱରାଜ ଫଣ୍ଡ ଯେଉଁ ମୁଁ କହିଲି, ଯେଉଁ ଗଠନ କରାଯାଇଥିଲା ଫଣ୍ଡ ଉଦ୍ଦେଶ୍ୟରେ, ଦେଖାଗଲା ପାଖାପାଖି 3 ଲକ୍ଷ ଟଙ୍କା ସେ ସମୟରେ 3 ଲକ୍ଷ ଟଙ୍କା ସେଇ ତିଲକ ସ୍ୱରାଜ ଫଣ୍ଡରୁ ଆମକୁ କଲେକ୍ଟ ସେମାନେ କରିଥିଲେ। ଓକେ, ଦେନ୍ କ'ଣ ସମ୍ ନ୍ୟୁଜ୍ ପେପର୍ ମଧ୍ୟ ଏହି ସମୟରେ ଏ ନନ୍ କୋଅପରେସନ୍ ମୁଭମେଣ୍ଟରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କେଉଁ ନ୍ୟୁଜ୍ ପେପର୍? ଦ ସମାଜ, ମନେ ରଖିଥିବ, ଦ ସମାଜ ଆଉ ଉତ୍କଳ ସେବକ ନାମକ ନ୍ୟୁଜ୍ ପେପର୍ ମାନେ ନନ୍ କୋଅପରେସନ୍ ମୁଭମେଣ୍ଟରେ ବି ସେମାନେ ବିଭିନ୍ନ ପ୍ରକାର ରୋଲ୍, ସେମାନେ ଇମ୍ପୋର୍ଟାଣ୍ଟ ରୋଲ୍, ଗୁରୁତ୍ୱପୂର୍ଣ୍ଣ ରୋଲ୍ ସେ ମଧ୍ୟ ଲିଭାଇଛନ୍ତି। Okay, then another national school, ଯେପରିକି ସତ୍ୟବାଦୀ ବନ ବିଦ୍ୟାଳୟ ଆମର ଅଛି, ସେପରି ଆଉ ଗୋଟେ ସ୍କୁଲ ଗଠନ କରାଗଲା, ଯିଏକି କେଉଁଠି? ନୟାବଜାର ଅଫ୍ କଟକରେ, ନୟାବଜାର ଠାରେ ଗଠନ କରାଗଲା, ଟାଉନ୍ ବାଇ ମଧୁସୂଦନ ବିଶ୍ୱାଳ, ଦାମୋଦର ମହାନ୍ତି ଆଣ୍ଡ ଅଟଳ ବିହାରୀ ଆଚାର୍ଯ୍ୟଙ୍କ ଦ୍ୱାରା ଅଧ୍ୟକ୍ଷତାରେ ଗୋଟେ ଆମର ନ୍ୟାସନାଲ୍ ସ୍କୁଲ ମଧ୍ୟ ଗଠନ କରାଗଲା। ସବଜେକ୍ଟ ସେଥିରେ କ'ଣ ରହିଲା, ବିଷୟ କ'ଣ ରହିଲା? ହିନ୍ଦୀ, ଆୟୁର୍ବେଦ, ଚରକ। ଏଇ ଯେଉଁ ଚରକ ଦେଇଥିଲେ, ସେ ଚରକ କେମିତି ଚଳାଇବା ସେ ବାବଦରେ ବି ସେମାନେ ଟ୍ରେନିଂ ଦେଉଥିଲେ। ଆଉ କ'ଣ ୱେଭିଂ ଆଣ୍ଡ କାର୍ପେଣ୍ଟରୀ ମଧ୍ୟ ସେ ବାବଦରେ ତାଙ୍କୁ ସେଠି ଶିଖଉଥିଲେ। ପୁଣି ଏନାଦର ସ୍କୁଲ ମଧ୍ୟ ଗଠନ କରାଗଲା ଏଜୁକେସନ୍ ୱାଜ୍ ଅଲସୋ ଏଷ୍ଟାବ୍ଲିଶ ସେଠି ଜଗତସିଂହପୁରଠାରେ ମଧ୍ୟ ଆଉ ଗୋଟେ ସ୍କୁଲ ଗଠନ କରାଯାଇଥିଲା। ଓକେ, ଦେନ୍ ଆସିଲା କନିକା ମୁଭମେଣ୍ଟ। କନିକା ମୁଭମେଣ୍ଟରେ କ'ଣ ହେଲା ନା ସେଠିରେ ଯେଉଁ ଜମିଦାରୀ of Kanika was situated in Cuttack. ଏ ଯେଉଁ ଜମିଦାରୀ, ଏ ଯେଉଁ କନିକା ଏରିଆଟା, ଯେଉଁ ଜମିଦାରୀ କନିକା, ସେ କେଉଁ କେଉଁ ଏରିଆ କଭର କରିଥାଏ? In Cuttack as well as Balasore district of Odisha.
ହେଲା, situated in Cuttack as well as Balasore district of Odisha. The present, ଦେଖ, କନିକାରେ ଲୋକମାନେ ଯେଉଁ ସେଥିରେ ଯେଉଁମାନେ ଥିଲେ ଶ୍ରମିକମାନେ, ସେମାନେ ତାଙ୍କର ରାଜା, କନିକାରେ ଯେ ରାଜା ଥିଲେ, ତାଙ୍କ ବିରୁଦ୍ଧରେ ସେ ଥିଲେ, ତାଙ୍କ ଏଗେନଷ୍ଟରେ ଥିଲେ। କାହିଁକି? କାହିଁକିନା ସେ ଯେଉଁ କନିକାର ରାଜା ଥିଲେ, ସେ ତାଙ୍କ ପାଖରୁ ବହୁତ ଟ୍ୟାକ୍ସ ନେଉଥିଲେ ଆଉ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ତରିକାରେ ସେ ତାଙ୍କ ପାଖରୁ, ଲୋକମାନଙ୍କ ପାଖରୁ ସେ ପଇସା ଲୁଟୁଥିଲେ। କେଉଁମାନେ ନା କନିକାର ରାଜାମାନେ। ସେଥିପାଇଁ କନିକାର ପ୍ରଜାମାନେ ସେ ତାଙ୍କ ସପକ୍ଷରେ ନଥିଲେ, ତାଙ୍କ ଏଗେନଷ୍ଟରେ ଥିଲେ। ଆଉ ବି କୁହାଯାଏ ଯେ କି କନିକାର ରାଜା ସେ ତାଙ୍କର ଇଂରେଜ ସପକ୍ଷରେ ଥିଲେ। କିଏ? କନିକାର ରାଜା ଥିଲେ ଇଂରେଜମାନଙ୍କ ସପକ୍ଷରେ, ଓକେ, ଥିଲେ। ତ ସେଥିପାଇଁ ପରବର୍ତ୍ତୀ ସମୟରେ କ'ଣ ହେଲା, ଯେହେତୁ ଏମାନେ ଲୁଟୁଥିଲେ, ଗୋପବନ୍ଧୁ ଦାସ ଆଣ୍ଡ ଭାଗୀରଥୀ ମହାପାତ୍ର ଅପୋଜ କରୁଥିଲେ, କନିକାର ରାଜାଙ୍କୁ ସେ ଅପୋଜ କରୁଥିଲେ। ଏବଂ ଆଉ କ'ଣ ତାଙ୍କ ବିରୁଦ୍ଧରେ, ଯେହେତୁ ସିଏ ଲୋକମାନଙ୍କୁ ନେଇକି ଆମର ଏ ଗୋପବନ୍ଧୁ ଦାସ ଏସବୁ କ'ଣ ଲୋକମାନଙ୍କ ସପକ୍ଷରେ ଥିଲେ ନା, ତ ସେଥିପାଇଁ ଇଏ ଯେହେତୁ ଆମର ଇଂରେଜମାନଙ୍କ ସପକ୍ଷରେ ଥିଲେ କନିକାର ରାଜା, ତ ଏମାନେ ତାଙ୍କୁ ବିରୋଧ କରୁଥିଲେ। ଦେନ୍ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର arrest by the British police for 6 month ପର୍ଯ୍ୟନ୍ତ ସେ ପାଖାପାଖି ଆରେଷ୍ଟ ତାଙ୍କୁ କରିଥିଲେ। ଏଗେନ୍ ପୁଣି ତାପରେ ଆସିଲା କ'ଣ, ପୁଣି 6 ମାସ ପର୍ଯ୍ୟନ୍ତ ଆରେଷ୍ଟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, again sentence for 2 year for a case of constable. ସେ ଗୋଟେ ଆଉ ଗୋଟେ କେସ୍ରେ, ପୁଣି କନେଷ୍ଟବଳ କେସ୍ରେ ମଧ୍ୟ ସେ କ'ଣ କରିଥିଲେ, ପୁଣି 2 ବର୍ଷ ପାଇଁ ସେ ମଧ୍ୟ ଜେଲ୍ ଯାଇଥିଲେ ଗୋପବନ୍ଧୁ ଦାସ। ଓକେ, ସେ କ'ଣ ହେଇଥିଲା ତାଙ୍କ ସହିତ, ଯେତେବେଳେ ସେ ତାଙ୍କୁ ଏଇ ଅପ ସମୟରେ ସେ ତାଙ୍କ ଟିକେ ସେ ସମୟରେ ଟିକେ କିଛି ସେ ଦେଖ, ସେ କିଛି ଏଇ ଯେଉଁ 6 ମାସ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇଥିଲେ, ସେ ସମୟରେ ତାଙ୍କର କିଛି ଭୁଲ ଥିଲାନି। ସେ ଖାଲି ତାଙ୍କୁ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ଲାଗୁଥିଲେ, ସେ ଥିଲେ, ତାଙ୍କୁ ଆରେଷ୍ଟ କରିନେଇଥିଲେ। ଓକେ, କିନ୍ତୁ ଏଇ ଯେଉଁ କନେଷ୍ଟବଳ କେସ୍ଟା କ'ଣ ହେଇଥିଲା, ଯେତେବେଳେ ଆମର ଯେଉଁ ମାନେ କ'ଣ ଝଗଡ଼ା ମଡ଼ା ହେଉଥିଲା, ସେ ସମୟରେ ଗୋଟେ କନେଷ୍ଟବଳ, ଗୋଟେ ପୋଲିସ କନେଷ୍ଟବଳ ଥିଲା। ସେ ତାଙ୍କର କ'ଣ ହେଇଥିଲା ନା, ସେ ଟିକେ ମାନେ ତାଙ୍କର ଟିକେ ଇଞ୍ଜୁର୍ଡ଼ ହେଇଥିଲେ। ଓକେ, ତାଙ୍କୁ ନେଇକି ଗୋପବନ୍ଧୁ ଦାସ କ'ଣ କଲେ, ତାଙ୍କୁ ଆଣିକି ତାଙ୍କର ଯେଉଁ ଆଶ୍ରମ ଥିଲା, ତାଙ୍କ ଆଶ୍ରମରେ ତାଙ୍କୁ ରଖି ତାଙ୍କର ସେବା କରିଲେ। କାରଣ ସେ କନେଷ୍ଟବଳ ଯେ ପୋଲିସ କନେଷ୍ଟବଳ ଥିଲା, ସେ ଘାୟଲ ହେଇଥିଲା ମାଡ଼ ପିଟାରେ, ସବୁ ତାଙ୍କର ଖଣ୍ଡିଆ ମଣ୍ଡିଆ ହେଇଥିଲା, ତାଙ୍କୁ ମାନେ ସେବା କଲେ। ସେବା କରିବା ଦ୍ୱାରା ବି ତାଙ୍କର ଗୋଟେ ଘା ଶୁଖୁଥିଲାନି, ସେ ଘାକୁ ବି ସେ ମାନେ କହିଲା ଗୋପବନ୍ଧୁ ଦାସ ତାଙ୍କୁ ସେବା କରିକି ତାଙ୍କର ଯତ୍ନ ନେଇକି ସେ ତାଙ୍କୁ ପୁରା ମାନେ ଭଲ କରିଦେଲେ। ଭଲ କରିଦେଲେ ସାରିଲା ପରେ କ'ଣ, ଏତେ ବେଇମାନ ଲୋକ ଇଏ ଯାଇକି କ'ଣ କଲେ, ସେମାନେ ଯାଇକି ତାଙ୍କ ଇଂରେଜମାନଙ୍କ ପାଖରେ କହିଲେ ନା, ଇଏ ମୋତେ ଖାଇତେ ଦେଉଥିଲେନି, ପିଇତେ ଦେଉଥିଲେନି, ମୋତେ ସେ ମାନେ ପିଟା ପିଟା କରୁଥିଲେ, ମୋତେ ଖାଇତେ ପିଇତେ କିଛି ଦେଉଥିଲେ, ମାନେ ୟାଙ୍କ ବିପକ୍ଷରେ ଯାଇ କହିଲେ। କହିଲା ଇଏ ତାଙ୍କୁ କହିଲା ମାନେ ହ୍ୟାଣ୍ଡ ଟେଣ୍ଡର ଏକ ମାନେ ସବୁ କିଛି ବୁଝି ତାଙ୍କୁ ଭଲ କଲେ, ତାଙ୍କର ସେବା କଲେ, ସବୁ କଲେ। କିନ୍ତୁ ସିଏ ଯାଇକି ୟାଙ୍କ ବିପକ୍ଷରେ ଯାଇ କହିଲେ, ଏତେ ଇଏ ଚୁଟିଆ ଲୋକ ହେଲା ଯାଇ କହିଲେ। ସେ ତା ସେଇ କେସ୍ରେ ସେ କ'ଣ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାନେ କ'ଣ ଆରେଷ୍ଟ କରିଥିଲେ। ଓକେ, ବ୍ରିଟିଶର ପୋଲିସ ମାନେ। ତମେ ଭାବିପାର, ତମେ ଜଣଙ୍କର ସେବା କରିଥିବ, କହିଲା ବେଳେ ତାର ମାନେ ଯେହେତୁ ପିଟା ପିଟି ହାଡ଼ ଫାଡ଼ ଭାଙ୍ଗି ତା ବି ତମକୁ ତାର ସେବା ଫେବା କଲ, ଘା ହେଇଥିଲା ଶୁଖୁଥିଲାନି, ତାକୁ ବି ତମେ ଭଲ କଲ। ଯାଇକି ସେ ଲୋକଟା ଯାଇକି ଆଉ କିଛି ଦିନ ପରେ ଆଉ ଜଣ ପାଖରେ କହେ, ସେ ମୋତେ ଖାଇତେ ଦେଉଥିଲାନି, ପିଇତେ ଦେଉଥିଲାନି, ମୋର ମାନେ ଅତ୍ୟାଚାର କରୁଥିଲେ ମୋ ଉପରେ, ସେଇଟା ଠିକ୍? ଏତେ ବେଇମାନ ଲୋକ ଇଏ ହେଲା। ଇଚ୍ଛା ହେଉଛି ତ ପାଖରେ ପାଇଲେ ତ ବେକ ମୋଡ଼ି ଦେଇତେ ହେଲା। ଛାଡ଼। ତାପରେ କ'ଣ ହେଲା ନା, 200 ପିପୁଲ୍ ପାଖାପାଖି ଜେଲ୍ ହେଇଗଲେ ସେ ସମୟରେ from Odisha during this moment. ଏଇ ମୋମେଣ୍ଟ ସମୟରେ ପାଖାପାଖି ଓଡ଼ିଶାରୁ 200 ଲୋକ ପାଖାପାଖି ଆମର ଜେଲ୍, ତାଙ୍କୁ ଜେଲ୍ରେ ସେ ଦଣ୍ଡିତ ହୋଇଥିଲେ। ଦେନ୍ 52,000 members enrol from Odisha in Congress. ପୁଣି ସେଇ ସମୟରେ ଆଉ କ'ଣ, 52,000 ପାଖାପାଖି ଲୋକ ପୁଣି ସେ କଂଗ୍ରେସରେ, ଓଡ଼ିଶାର କଂଗ୍ରେସରେ ପୁଣି ଯେଉଁ ହେଇଥିଲା, ସେଥିରେ ମଧ୍ୟ ଜଏନ୍ ହେଲେ। ଓକେ, ଦେନ୍ ତାପରେ ଧୀରେ ଧୀରେ ଦେଖ, ଧୀରେ ଧୀରେ ସଂଗଠନ ହେବାକୁ ଲାଗୁଛି। ଫାଷ୍ଟ 1 ଲକ୍ଷ ଲୋକ ପାଖାପାଖି ଜଏନ୍ ହେଲେ, ତାପରେ ପୁଣି 50,000 ନା କେତେ କହିଲି, 52,000 ପାଖାପାଖି ହଁ ଲୋକ ଜଏନ୍ ହେଲେ। ଏଇଭଳିଆ ଧୀରେ ଧୀରେ ଆମର ଗଠନ ମାନେ ସଂଗଠନଟି ବଡ଼ ହେବାକୁ ଲାଗୁଛି। ତା ସହିତ ବି ଦେଖ, ଏମାନେ ବି ଜେଲ୍ ଯିବାକୁ ଲାଗୁଛନ୍ତି ହେଲା, ମାନେ ଗୋଟେ ପରେ ଗୋଟେ ଖାଲି ଜେଲ୍ ଜେଲ୍, ମିଛ କେସ୍ରେ ସବୁ ଗୋଟେ ଗୋଟେ ଜେଲ୍ ଯିବାକୁ ବି ଲାଗୁଛନ୍ତି, ଆସୁଛନ୍ତି। ତା ମାନେ ସେ ଛାଡ଼ୁନାହାନ୍ତି ହେଲା। ଆମର ସ୍ୱାଧୀନତା ଦରକାର ହେଲା, ଛାଡ଼ିବାର ନାହିଁ। ତ ତାପରେ କ'ଣ ହେଲା, Harekrushna Mahtab after his release from jail. ପୁଣି ହରେକୃଷ୍ଣ ମହତାବଙ୍କୁ ବି ସେ ଜେଲ୍ ନେଇଥିଲେ। ଯେତେବେଳେ ହରେକୃଷ୍ଣ ମହତାବ ରିଲିଜ୍ ହେଲେ ଜେଲ୍ରୁ, ସେ ପୁଣି started to work out the Gandhian constructive programme in his home district. ଯେତେବେଳେ ହରେକୃଷ୍ଣ ମହତାବ ତାଙ୍କର ଜେଲ୍ରୁ ଯେତେବେଳେ ତାଙ୍କୁ ଆରେଷ୍ଟ କରିନେଇଥିଲେ, ସିଏ ଯେତେବେଳେ ପୁଣି ରିଲିଜ୍ ହେଲେ, ସିଏ ଆସି କ'ଣ ଗାନ୍ଧୀଙ୍କର ଯେଉଁ ପ୍ରିନ୍ସିପଲ୍ ଦ୍ୱାରା ସେ ପ୍ରଭାବିତ ହେଇ ତାଙ୍କ ପ୍ରିନ୍ସିପଲ୍ରେ ସେ ମଧ୍ୟ ଆଗକୁ କର୍ମ କରି ଚାଲିଲେ। He also started weekly newspaper called Prajatantra ନାମକ ବାଲେଶ୍ୱରଠାରେ ସେ ଗୋଟେ ପ୍ରଜାତନ୍ତ୍ର ନାମକ ନ୍ୟୁଜ୍ ପେପର ସେ ପବ୍ଲିଶ କଲେ। ୱିକଲି ନ୍ୟୁଜ୍ ପେପର ଗୋଟେ ପବ୍ଲିଶ କଲେ। କେବେ ପବ୍ଲିଶ କଲେ ନା 2 ସେପ୍ଟେମ୍ବର 1923 ମସିହାରେ ସେ ପବ୍ଲିଶ କଲେ। ତୁମକୁ ଯଦି ଏକ୍ଜାମ୍ରେ ପଚାରେ, ପ୍ରଜାତନ୍ତ୍ରର ଅଥର ବା ରାଇଟର କିଏ ଥିଲେ, କିଏ ମାନେ ତିଆରି କରିଥିଲେ, କିଏ କରିଥିଲେ, କିଏ ଷ୍ଟାର୍ଟ କରିଥିଲେ ନା ହରେକୃଷ୍ଣ ମହତାବ ଆମର ଷ୍ଟାର୍ଟ କରିଥିଲେ। ମନେ ରଖିଦିଅ ପ୍ରଜାତନ୍ତ୍ର। Okay, then Utkal Pradesh Congress conference held at Cuttack in 1924 under the presidency of Acharya Prafulla Chandra ରାୟଙ୍କ ଦ୍ୱାରା ହୋଇଥିଲା। ଯିଏକି ଏଇ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏକି ଆମର ଉତ୍କଳ ମଣି ଟାଇଟେଲ୍, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଟାଇଟେଲ୍ ବୋଲି ଦେଇଥିଲେ, ମୁଁ ଯେଉଁ ତୁମକୁ କହୁଥିଲି ୟା ପୂର୍ବ ସ୍ଲାଇଡ଼ ସମୟରେ। ଓକେ, ଉତ୍କଳମଣିର ଟାଇଟେଲ୍ କିଏ ଦେଇଛନ୍ତି ନା ଆମକୁ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏକି ମାନେ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣିର ଟାଇଟେଲ୍ ସେ ଦେଇଛନ୍ତି। ଏବଂ ଏଇ ସିଏ ଯିଏକି ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସରେ ଯିଏକି କଟକଠାରେ ହୋଇଥିଲା, ସେଥିରେ ସେ ପ୍ରେସିଡେନ୍ସି ରହିଥିଲେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ହଁ, ଓକେ, ଏତିକି ବୁଝିପାରିଲ। ଦେନ୍ ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ହେଲା। ଉତ୍କଳମଣି ଟାଇଟଲ୍ କିଏ ଦେଇଥିଲେ? ଦେନ୍ ଆସିଲା Gopabandhu meet Lala Lajpat Rai at Kolkata in 1926। ସେଠୁ ଗୋପବନ୍ଧୁ ଆସିକି ପୁଣି ସାକ୍ଷାତ କଲେ କାଲି ଲାଲା ଲାଜପତ ରାୟଙ୍କୁ କଲିକତାରେ। କେବେ? 1926 ମସିହାରେ ସାକ୍ଷାତ କଲେ। At his request, Gopabandhu become a member the Servant of the People Society. ସେଇଠୁ ସେ ଗୋପବନ୍ଧୁ ଦାସ ଆସି ପୁଣି ସର୍ଭେଣ୍ଟ ହେଇଗଲେ। ସର୍ଭେଣ୍ଟ ଅଫ୍ the people ସୋସାଇଟିରେ ସେ ଗୋଟେ ମେମ୍ବର ହେଲେ। ଇଏ ଗୋଟେ ମାନେ କ'ଣ ଗୋଟେ କମିଟି, ଓକେ। କେ ସର୍ଭେଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟିର ଗୋଟେ ଗୋପବନ୍ଧୁ ଦାସ ହେଲେ ଗୋଟେ କ'ଣ ଗୋଟେ ମେମ୍ବର ଉପରେ ହୋଇଥିଲେ। ଆଉ Gopabandhu founded the branch of Servant of the People Society at Cuttack and associated his newspaper Samaj to it, okay. ଯିଏକି ସେ ଏଇ ଯେଉଁ ସର୍ଭେଣ୍ଟ ଅଫ୍ the people ସୋସାଇଟିରେ ଯିଏକି ସେ ଫାଉଣ୍ଡର ବି ଗୋପବନ୍ଧୁ ଦାସ ପରବର୍ତ୍ତୀ ସମୟରେ ହୋଇଥିଲେ। ଆଉ କ'ଣ ସେ ନ୍ୟୁଜ୍ ପେପର ମଧ୍ୟ ସେ ତୁମେ ଜାଣିଛ ତ, ସମାଜ ନ୍ୟୁଜ୍ ପେପର ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ହୋଇଥିଲା, ଓକେ। ସେଥିରେ ବି ସେ ତାଙ୍କର ଯୋଗଦାନ ଅଛି। At Lahore meeting of the society, Gopabandhu was elected the vice president. ଯେଉଁ ଏଟ୍ ଲାହୋର ମିଟିଂ ହେଇଥିଲା ଅଫ୍ the society, ସେଥିରେ କ'ଣ ହେଲା ନା ଯେଉଁ ସୋସାଇଟି, ଯେଉଁ ଏଇ ସର୍ଭେଣ୍ଟ ଅଫ୍ ପିପୁଲ୍ ସୋସାଇଟି ଯିଏକି ଗୋପବନ୍ଧୁ ଦାସ ଇଲେକ୍ଟେଡ୍ ଦ, ହଁ, ତାପରେ କ'ଣ ହେଲା ନା Gopabandhu Das as vice president of the Servant of the People Society in 1928। 1928 ମସିହାରେ କ'ଣ ହେଲା ନା ଗୋପବନ୍ଧୁ ଦାସ ଯିଏକି ନିଯୁକ୍ତି ପାଇଥିଲେ ଭାଇସ୍ ପ୍ରେସିଡେଣ୍ଟ ରୂପରେ, ଓକେ। ଯିଏକି ସେ ପ୍ରଥମେ କ'ଣ ଗୋଟେ ମେମ୍ବର ହୋଇଥିଲେ। ପରବର୍ତ୍ତୀ ସମୟରେ ଗୋପବନ୍ଧୁ କ'ଣ ହେଲା ନା ଯେ ଭାଇସ୍ ପ୍ରେସିଡେଣ୍ଟ ରୂପରେ ସର୍ଭେଣ୍ଟ ଅଫ୍ the people ସୋସାଇଟିରେ ନିଯୁକ୍ତି ପାଇଲେ। କେବେ ନା 1928 ମସିହାରେ। ଦେନ୍ ଆସିଲା civil disobedience movement in Odisha. ଏବେ ଷ୍ଟାର୍ଟ ହେଲା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ। ୟାର ଓଡ଼ିଆ ମାନେ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ ମାନେ ଆଇନ ମାନିବାନି। ଯେପରି ଇଂରେଜମାନେ ଯେତେବେଳେ ପଢ଼ୁଥିଲେ, ଆମେ ପଢ଼ିଥିଲେ ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା, ସେଠି କ'ଣ ଆଣିଥିଲେ? ସଲ୍ଟ ଆଇନ ଆଣିଥିଲେ। ଆମେ ସେଠି ପଢ଼ିଛନ୍ତି, ସଲ୍ଟ ଆଇନ ଆଣିଥିଲେ। ପ୍ରଥମେ ସେ ଆମର ଏଇ ଯେଉଁ ସଲ୍ଟ ଆଇନକି ସେ ଭଙ୍ଗ କଲେ। କିଏ ନା ଓଡ଼ିଶାର, ଦେଖ, ଓଡ଼ିଶାର କଂଗ୍ରେସ ଲିଡର କିଏ ଲାଇକ୍ ଯିଏ କି ମାନେ ବିଭିନ୍ନ ପ୍ରକାର ଥିଲେ, ବିଭିନ୍ନ ଜଣ ଥିଲେ। ସେଥିମଧ୍ୟରୁ କିଏ ଇମ୍ପୋର୍ଟାଣ୍ଟ ଥିଲେ? ଗୋପବନ୍ଧୁ ଏବଂ ହରେକୃଷ୍ଣ ମହତାବ। ସେ ପ୍ଲାନ୍ କଲେ, ଚାଲ ଲଞ୍ଚ କରିବା similar agitation in Odisha for violation of salt law. ଯେପରି ଆମ ଇଣ୍ଡିଆନ୍ ସ୍ତରରେ, ଭାରତର ଇତିହାସରେ, ଇଣ୍ଡିଆନ୍ ହିଷ୍ଟ୍ରି ଯେତେବେଳେ ଆମେ ପଢ଼ିବା, ସେତେବେଳେ ତୁମେ ଜାଣିଛ ଯେ କି ମହାତ୍ମା ଗାନ୍ଧୀ ଆମର ଲବଣ ସତ୍ୟାଗ୍ରହ କଥା ଯେଉଁ କହିବ, ସଲ୍ଟ ଲ ଭାଙ୍ଗିବା ପାଇଁ ମଧ୍ୟ ସେ ଆଗେଇ ଚାଲିଛନ୍ତି। କିନ୍ତୁ ଆମ ଓଡ଼ିଶାରେ ବି ମଧ୍ୟ ହୋଇଥିଲା ସେଭଳିଆ ଘଟଣା। ତ ଓଡ଼ିଶା ଘଟଣା, ଯେହେତୁ ଆମେ ଓଡ଼ିଶା ହିଷ୍ଟ୍ରି ପଢ଼ୁଛନ୍ତି, ଓଡ଼ିଶା ଘଟଣା ଆଗେ ଜାଣିବା ନା, ତାପରେ ତ ଆମେ ସେତେବେଳେ ପଛ ଆଗକୁ ପୁଣି ଜାଣିବା ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିଲା ବେଳେ। କିନ୍ତୁ ଓଡ଼ିଶା ହିଷ୍ଟ୍ରି ଜାଣିବା। ଓଡ଼ିଶା ହିଷ୍ଟ୍ରି ବି ସଲ୍ଟ ଲ ଭାଙ୍ଗିଥିଲା, ଆମେ ଜାଣିଛନ୍ତି। ଆମର ସଲ୍ଟ ଲ ଲାଗିଥିଲା। ଯେଉଁମାନେ ବି ୟା ପୂର୍ବ କ୍ଲାସ୍ ସବୁ କରିନାହୁଁ, ମାନେ କେଉଁ class, British rule in India, sorry, India କହୁଛି, ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା, ତାକୁ ବି କମ୍ପ୍ଲିଟ୍ କରିଦେବ। କାରଣ ଆମେ ତ ଦେଖ ପିଲାମାନେ, ଆମେ ଗୋଟେ ସିକ୍ୱେନ୍ସର କମ୍ପ୍ଲିଟ୍ କରି କରି ଚାଲିଛୁ। ଯେଉଁମାନେ ବି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହୁଁ, ମାନେ କଭର୍ କରିନାହୁଁ, ସେସବୁ କ୍ଲାସ୍ ତୁମେ କଭର୍ କରିଦିଅ, ଓକେ। କିଛି କାହିଁକିନା ତୁମର ସବୁଠି ସବୁ ପଏଣ୍ଟ ମୁଁ ତୁମର କମ୍ପ୍ଲିଟ୍ କରିଛି। ଆଉ ଥରେ କହିଦେଉଛି ପିଲାମାନେ, ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲାଯାଇଛି, ତୁମମାନଙ୍କ ଲାଇକ୍ ସେୟାର ହିଁ ଆମକୁ ଟିକେ ମୋଟିଭେଟ୍ କରେ। ତା ସହିତ ସବସ୍କ୍ରାଇବ୍ ବି ପିଲାମାନେ ସମସ୍ତେ ଯେଉଁମାନେ ବି ଆମ ସହିତ ଜଏନ୍ ହେଉଛ, ପୁରା ସବସ୍କ୍ରାଇବ୍ କର ଆଉ ନିଶ୍ଚିନ୍ତରେ ରୁହ। ମୁଁ ତୁମକୁ ସମସ୍ତ କୋର୍ସ ମୁଁ ତୁମକୁ ଫ୍ରିରେ ଏବଂ ଫୁଲ୍ ଡିଟେଲ୍ସରେ ହିଁ କମ୍ପ୍ଲିଟ୍ କରିମି, ଓକେ। ଆମର କୌଣସି ପେଡ଼୍ କୋର୍ସ ନୁହଁ। ଶିକ୍ଷାଟା ସବୁବେଳେ ପାଇଁ ଫ୍ରି ହେବା ଦରକାର। ଏଇ ମୋଟୋ ନେଇକି ଆମେ ଆଗକୁ ବଢ଼ି ଚାଲିବା, ଓକେ। ଦେନ୍ ଦେଖ, the Odisha Congress leader like Gopabandhu ଆଉ କି ହରେକୃଷ୍ଣ ମହତାବ ପ୍ଲାନ୍ କଲେ, ଚାଲ ଆମର ସେ ଯେଉଁ ଇଂରେଜମାନେ ଯେଉଁ ତିଆରି କରିଥିଲେ ସଲ୍ଟ ଆଇନ, ସଲ୍ଟ ଲ, ତାକୁ ଆମେ ଭାଙ୍ଗିବା ଓଡ଼ିଶାର, ଓକେ। ତାର କରିକି ଆରମ୍ଭ କଲେ କେବେ ନା ମାର୍ଚ୍ଚ 30 ମସିହାରେ, ଓକେ। ମାର୍ଚ୍ଚ 1930 ମସିହାରେ the Utkal Provincial Congress Committee decided manufacturing salt at Inchudi near Balasore, ଯେଉଁ ଇଞ୍ଚୁଡ଼ି ଅଛି near Balasore, and Gopabandhu Choudhury was leader. Gopabandhu ଚୌଧୁରୀଙ୍କ leadership ଦ୍ୱାରା ଇଞ୍ଚୁଡ଼ି ଠାରେ ସେମାନେ, ବାଲେଶ୍ୱର ଯେଉଁ ଇଞ୍ଚୁଡ଼ି ଅଛି ଗୋଟେ ଏରିଆ ଇଞ୍ଚୁଡ଼ି, ସେଇଠିକି ସେମାନେ ସମସ୍ତେ ଚାଲିଲେ। ଚାଲ ଆମେ ଏବେ ଆଇନ ଭଙ୍ଗ କରିବା, ସଲ୍ଟ ଆଇନଟାକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ଚାଲିଲେ। କିନ୍ତୁ କ'ଣ ହେଲା? ଇଏ ଆମର ଆରମ୍ଭ ହେଲା କେବେ? ମାର୍ଚ୍ଚ 1930 ମସିହାରେ। କିନ୍ତୁ କିଛି ଦିନ ଗଲା, ନିଷ୍ପତ୍ତି ନେଲେ ଭାଙ୍ଗିବା ବୋଲି। ସେଇଠୁ କ'ଣ ହେଲା? 6 ଏପ୍ରିଲ 1930 ମସିହାରେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ଏବଂ ତାଙ୍କ ସହିତ 21 ଜଣ ସତ୍ୟାଗ୍ରହୀମାନେ ଆରମ୍ଭ କଲେ, ଚାଲ ଖାଲି ପାଦରେ, ମାନେ ଫୁଟ ପାଦରେ ଚାଲି ଚାଲି ମାର୍ଚ୍ଚ ମାସରେ ଚାଲିଲେ। କେଉଁଠି? ସ୍ୱରାଜ ଆଶ୍ରମ ଅଫ୍ କଟକ। କଟକର ଯେଉଁ ସ୍ୱରାଜ୍ୟ ଆଶ୍ରମ ଅଛି, ସ୍ୱରାଜ ଆଶ୍ରମ କଟକରେ, ସେଇଠୁ ଚାଲିବେ। କେଉଁଠି ନା ବାଲେଶ୍ୱର, କଟକରୁ ବାଲେଶ୍ୱର ଚାଲିବେ। କିନ୍ତୁ କେଉଁଠୁ? କଟକର କେଉଁଠୁ ନା ସ୍ୱରାଜ ଆଶ୍ରମ ଠାରୁ ଆରମ୍ଭ କରିକି ବାଲେଶ୍ୱର ଇଞ୍ଚୁଡ଼ି ପର୍ଯ୍ୟନ୍ତ ସେ ଚାଲିକି ଯିବେ। ଏଇ ଇମ୍ପୋର୍ଟାଣ୍ଟ, ଏଇଟା, ଏଇ ସ୍ଲାଇଡ଼୍ଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଏଇଟାକୁ ତୁମେ ସବୁ ମନେ ରଖିଦେବ, କାହିଁକିନା ଡେଟ୍ ହିଁ ପଚାରିଥାଏ ଆମର ସଲ୍ଟ ଆଇନ ଉପରେ। କେବେ ଆମର ଏଇ ଯେଉଁ ଚାଲିଲେ ନା 6 ଏପ୍ରିଲ 1930 ମସିହାରେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ସହିତ 21 ଜଣ ସତ୍ୟାଗ୍ରହୀମାନେ ମାନେ ଖାଲି ପାଦରେ କହିଲା ପାଦରେ ଚାଲି ଚାଲି କଟକର ସ୍ୱରାଜ ଆଶ୍ରମ ଠାରୁ ଆରମ୍ଭ କରିକି ବାଲେଶ୍ୱର ଇଞ୍ଚୁଡ଼ି ପର୍ଯ୍ୟନ୍ତ ସେମାନେ ଚାଲିଲେ। କିନ୍ତୁ ଆଗକୁ ଆଉ କିଛି ହେବାର ଅଛି। ସେଇଠୁ କ'ଣ ହେଲା? ଇଂରେଜମାନେ ଆସିଗଲେ। ସେ ତ ଆସିବେ କହିଲେ କ'ଣ ହେବ ହେଲା। 8 ଏପ୍ରିଲ ଆସିଲେ। Gopabandhu Choudhury was arrested ହେଲା, ଚଣ୍ଡୋଲ ସେ ଚାଲି ଚାଲି ଆସି ପହଞ୍ଚିଲେ କେଉଁଠି? ଚନ୍ଦୋଲ ଠାରେ ଥିଲେ। ଚନ୍ଦୋଲର having a address British against. ସେଠୁ ଆସିକି କ'ଣ ହେଲା ନା, ଦେଖ, 1930 ମସିହାରେ ମାର୍ଚ୍ଚ ମାସ 23 ତାରିଖରେ, ଓକେ, ମାର୍ଚ୍ଚ ମାସ 23 ତାରିଖରେ 1930 ମସିହାରେ ମହାତ୍ମା, ସରି, ମହାତ୍ମା ଗାନ୍ଧୀ କହୁଛି, ଆମର ଯେଉଁ ଗୋପବନ୍ଧୁ ଦାସ ଗୋଟେ ମିଟିଂ ହେଇଥିଲା, ଓକେ, କଟକର ଗୋଟେ ମିଟିଂ ହୋଇଥିଲା। ସେଥିରେ ସେ କ'ଣ କରିଥିଲେ ନା କି ଇଂରେଜ ବିରୋଧରେ ଦିପଦ କହିଥିଲେ। କିଏ କହିଥିଲେ? ଗୋପବନ୍ଧୁ ଦାସ, ଯିଏକି, ସରି, ଗୋପବନ୍ଧୁ ଦାସ କହୁଛି, ଗୋପବନ୍ଧୁ ଚୌଧୁରୀ, ଯିଏକି ଇଂରେଜ ବିରୁଦ୍ଧରେ ସେ ଦିପଦ 23 ମାର୍ଚ୍ଚ 1930 ମସିହାରେ କଟକଠାରେ ଗୋଟେ ହେଇଥିଲା କ'ଣ ଆମର ମିଟିଂ ହୋଇଥିଲା। ସେଇ ମିଟିଂରେ ଗୋପବନ୍ଧୁ ଚୌଧୁରୀ ଇଂରେଜମାନଙ୍କ ବିରୁଦ୍ଧରେ ଦୁଇ ତିନି ପଦ ତାଙ୍କ ଏଗେନଷ୍ଟରେ ସେ କହିଥିଲେ। ସେଇଥିପାଇଁ ସେ ଆସିକି ମାର୍ଚ୍ଚ 23ରେ କହିଥିଲେ। ତାଙ୍କୁ ଆସି କ'ଣ କଲେ ନା 8 ଏପ୍ରିଲ ମସିହାରେ ତାଙ୍କୁ ଗିରଫ କରିନେଲେ। କାହାକୁ? ଗୋପବନ୍ଧୁ ଚୌଧୁରୀଙ୍କୁ ସେ ଗିରଫ କରିନେଲେ। ଯେହେତୁ ଏଇ ଯେଉଁ ଆମର ଏଇ ସଲ୍ଟ ଆଇନ ଭାଙ୍ଗିବା ପାଇଁ ଯେଉଁ ସେମାନେ ଚାଲିଥିଲେ, ତାର ଲିଡରସିପ୍ କାହା ଲିଡରସିପ୍ରେ ସମସ୍ତେ ଚାଲିଥିଲେ? ଗୋପବନ୍ଧୁ ଚୌଧୁରୀଙ୍କ ଲିଡରସିପ୍ରେ ଚାଲିଥିଲେ। ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଲିଡରସିପ୍ଙ୍କୁ ଆରେଷ୍ଟ କରିନେଲେ, ସେତେବେଳେ ଲିଡରସିପ୍ କିଏ ନେବ ନା ଆମର ଆଚାର୍ଯ୍ୟ ହରିହର ଦାସ, ତାଙ୍କ ଲିଡରସିପ୍ ସିଏ ନେଲେ। ଓକେ, ଦେନ୍ ତାପରେ କ'ଣ ହେଲା ନା ଏଇ ଆଚାର୍ଯ୍ୟ ହରିହର ଦାସଙ୍କ ଦ୍ୱାରା ତାଙ୍କର ପୁଣି ଚାଲିଲେ, ଯିଏକି ସେ ଆମର ନେକ୍ସଟ କମାଣ୍ଡର ଅଫ୍ ସତ୍ୟାଗ୍ରହୀମାନଙ୍କର ଲିଡରସିପ୍ ନେଲେ ଏବଂ 12 ଏପ୍ରିଲ 1930 ମସିହାରେ ବାଲେଶ୍ୱର ଇଞ୍ଚୁଡ଼ିଠାରେ ସେ ପହଞ୍ଚିଥିଲେ। ପହଞ୍ଚିବା ସହିତ କ'ଣ ହେଲା ଯେ କି ଏଇ ପହଞ୍ଚିବା ସମୟରେ ପୂର୍ବରୁ ଲାର୍ଜ ନମ୍ବର ଅଫ୍ ସତ୍ୟାଗ୍ରହୀ, ଦେଖ, ଆରମ୍ଭ ହୋଇଥିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ ଆଉ କିଏ ଆମର ଆଚାର୍ଯ୍ୟ ହରିହରଙ୍କ ସହିତ 21 ଜଣ ସତ୍ୟାଗ୍ରହୀ ଥିଲେ, ମାନେ ଆରମ୍ଭ ହୋଇକି ଆସିଲେ। ଓକେ, କିନ୍ତୁ ବାଟରେ ଆସ୍ତେ ଆସ୍ତେ କ'ଣ ହେଲା? ବାଟରେ ଆସ୍ତେ ଆସ୍ତେ କ'ଣ ହେଲା ନା ପାଖାପାଖି ମେନ୍ ବିଭିନ୍ନ ଏରିଆରୁ ଲୋକମାନେ ଜଏନ୍ କରିବାକୁ ଲାଗିଲେ। ପୁରୀରୁ ଜଏନ୍ କଲେ, ଗଞ୍ଜାମରୁ କିଛି ଲୋକ, ସ୍ୱର୍ଣ୍ଣବଲପୁର ଏବଂ ବାରିପଦାରୁ ଯେଉଁ ବିଭିନ୍ନ ପ୍ରକାର ଲୋକ, ବହୁତ ଲୋକ ଆସିକି ସେମାନଙ୍କ ସହିତ ଜଏନ୍ ହେଲେ। କାହା ସହିତ? ଏଇ ଯେଉଁ ସତ୍ୟାଗ୍ରହୀମାନଙ୍କ ସହିତ ଜଏନ୍ ହେଇକି ଇଞ୍ଚୁଡ଼ିକୁ ଚାଲିଲେ। Despite oppression by the police, the Satyagrahi manu ସେଠୁ ଆସିକି କେବେ ପହଞ୍ଚିଲେ? ସମସ୍ତେ ସାଙ୍ଗ ହେଇକି ଆସିଲେ। ଆସିବା ଦ୍ୱାରା ପହଞ୍ଚିଲେ କେତେ ନା 12 ଏପ୍ରିଲ 1930 ମସିହାରେ ଇଞ୍ଚୁଡ଼ି ଠାରେ ଆସି, ମାନେ ବାଲେଶ୍ୱର ଇଞ୍ଚୁଡ଼ି ଠାରେ ଆସିକି ପହଞ୍ଚିଲେ ଏବଂ ସଲ୍ଟ ଆମର ମାରିଲେ, ମାନେ ଲୁଣ ସେଠୁ ମାରିଲେ। ଲୁଣ ମାନେ ତିଆରି ମାରିଲେ। ତାପରେ କ'ଣ ହେଲା? କେଉଁଠି ମାରିଲେ ନା ଇଞ୍ଚୁଡ଼ି ଠାରେ ମାରିଲେ, ଯାହାକି ଓଡ଼ିଶାର ଦାଣ୍ଡି ବି କୁହାଯାଏ। ତୁମକୁ ଯଦି ଏକ୍ଜାମ୍ ପଚାରେ ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ? ଇଞ୍ଚୁଡ଼ିକି କୁହାଯାଏ। ଓଡ଼ିଶାର ଦାଣ୍ଡି ଇଞ୍ଚୁଡ଼ି। ଯେଉଁ ବ୍ରାକେଟ୍ରେ ଅଛି ସେସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଥାଅ। ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ ନା କି ଆମର ଇଞ୍ଚୁଡ଼ିକୁ କୁହାଯାଏ। ଯିଏକି କେବେ ଏସବୁ ଲୁଣ ମାରିଲେ? ଯିଏକି 14 ଏପ୍ରିଲ 1930 ମସିହାରେ ସେ ଲୁଣ ମାରିଲେ। ପହଞ୍ଚିଲେ ଇଞ୍ଚୁଡ଼ିରେ କେବେ? 12 ଏପ୍ରିଲ 1930ରେ ପହଞ୍ଚିଲେ। ଲୁଣ ମାରିଲେ 14 ଏପ୍ରିଲ 1930 ମସିହାରେ ସେ ଲୁଣ ମାରିଲେ। ଦେନ୍ କ'ଣ ହେଲା? ଏମାନେ ତ ଗଲେ, ତାପରେ ପୁଣି ତା ସହିତ ବି ଆଉ ମାନେ ବି ଆସିଲେ, ମାନେ ସେଇଟା ଓମେନ୍ ମାନେ ବି, ସ୍ତ୍ରୀ ଲୋକମାନେ ବି, ମହିଳାମାନେ ବି ଆସିଥିଲେ। କେବେ ନା 20 ଏପ୍ରିଲ 1930 ମସିହାରେ ରମାଦେବୀଙ୍କର ଅଧ୍ୟକ୍ଷତାରେ ଲିଡ୍ ନେଇଥିଲେ ରମାଦେବୀ, ତାଙ୍କ ସହିତ ବି ମାଳତୀ ଦେବୀ ଏବଂ ବିଭିନ୍ନ ବହୁତ ଓମେନ୍ ମାନେ ମଧ୍ୟ ଆସିକି ସଲ୍ଟ ସତ୍ୟାଗ୍ରହରେ ଏଠି ଇଞ୍ଚୁଡ଼ି ଠାରେ ମଧ୍ୟ ସେ ଲୁଣ ମାରିଥିଲେ ସମୁଦ୍ରରୁ। ଓକେ, ଏବେ ବୁଝିପାରିଲ, ମହିଳାମାନେ ବି କେଉଁ କମ୍ ନୁହନ୍ତି। ଓକେ, ତ ସେଥିପାଇଁ ସେମାନେ ବି ଆସିକି ଆମର ଲୁଣ, ମାନେ ବିଭିନ୍ନ ପ୍ରକାର ମହିଳାମାନେ ବି ଜଏନ୍ ହେଇକି ସେମାନେ ବି ଆସିକି ଆମର ସତ୍ୟାଗ୍ରହ ମାନେ ସଲ୍ଟ ଆଇନକୁ ଭଙ୍ଗ କରିକି ଆମର ସମୁଦ୍ର ପାଖରୁ ଲୁଣ ବି ମାରିଥିଲେ। ତାଙ୍କ କାହା ଲିଡରସିପ୍ରେ? ଆମର ଯେଉଁ ରମାଦେବୀ ଅଛନ୍ତି, ରମାଦେବୀଙ୍କ ଲିଡରସିପ୍ରେ ଆସିଥିଲେ। କେବେ ଆସିଥିଲେ ନା 20 ଏପ୍ରିଲ 1930 ମସିହାରେ ଆସିଥିଲେ। ଏବେ ଜାଣିପାରିଲ ପୁରା ତମ ମାନେ ସବୁ କଥା ମୁଁ ତୁମକୁ ଏଇଠି ଜଣେଇଲି। ଦେନ୍ ଆସିଲା end of civil disobedience movement in Odisha. ଓଡ଼ିଶାରେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେମିତି ଏଣ୍ଡ ହେଲା ନା କି ଗାନ୍ଧୀ ଇରୱିନ୍ ଚୁକ୍ତି ଗୋଟେ ହେଇଥିଲା, ଜାଣିଥିବ। ଓକେ, ଦାଦା ଗୋଲ table round ଯେଉଁ ବୈଠକ ହେଇଥିଲା, ଗୋଲ ରାଉଣ୍ଡ ଟେବୁଲ୍ ବୈଠକ ଯେଉଁ ହେଇଥିଲା, ପ୍ରଥମ ଟେବୁଲ୍ ବୈଠକରେ ଗାନ୍ଧୀ, ମହାତ୍ମା ଗାନ୍ଧୀ ଯାଇଥିଲେନି। ସେକେଣ୍ଡ ବୈଠକରେ ଯାଇଥିଲେ। ଏ ହେଉଛି ଇଣ୍ଡିଆନ୍ ହିଷ୍ଟ୍ରି ପାର୍ଟ, ମୁଁ ଆଉଥରେ କହିଦେଉଛି, ସେଠି ଆମେ କମ୍ପ୍ଲିଟ୍ କରିବା। ତୁମେ ଏଠି ଖାଲି ଜାଣିଥାଅ, ଏଇଟା ଯେହେତୁ ଆମର ଏ ଯେଉଁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରି କରିଥିଲେ ମହାତ୍ମା ଗାନ୍ଧୀଙ୍କ ସମୟରେ, ସେ ଷ୍ଟାର୍ଟ କରିଥିଲେ, ତ ଏଣ୍ଡ ବି ତ ସେ କରିଥିବେ ନା। ତ ସେ ସମୟରେ ସେ ବି ଯେହେତୁ ଗୋଟେ ଇଣ୍ଡିଆନ୍ ହିଷ୍ଟ୍ରି ପାର୍ଟ, ଓଡ଼ିଶାର ଗୋଟେ ମାନେ କ'ଣ ମାନେ ମୁଖ୍ୟ ଘଟଣା ହେଉଛି ଇଣ୍ଡିଆନ୍ ହିଷ୍ଟ୍ରିର, ତା ଦେହରୁ ଗୋଟେ ପାର୍ଟ ହେଉଛି ଓଡ଼ିଶା ହିଷ୍ଟ୍ରିର। ତ ସେଇ ଅନୁଯାୟୀ ତୁମେ ବୁଝିବାକୁ ଚେଷ୍ଟା କରିବ। ଓକେ, ଗାନ୍ଧୀ ଇରୱିନ୍ ପାକ୍ଟ ହୋଇଥିଲା, ଯିଏକି 5 ଏପ୍ରିଲ 1931 ମସିହାରେ ହେଇଥିଲା। ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ସହିତ ଇରୱିନ୍ଙ୍କ ସହିତ ଗୋଟେ ମାନେ ହେଇଥିଲା ଗୋଟେ ସନ୍ଧି ଟାଇପ୍ର, ମାନେ କ'ଣ କରିପାରିବ, ପାକ୍ଟ ଗୋଟେ ହେଇଥିଲା, ପାକ୍ଟ ହେଇଥିଲା। ଏଇ ପାକ୍ଟ ଅନୁସାରେ କ'ଣ ହେଲା ନା ରିଲି ସେ ଇଣ୍ଡିଆର ଯେଉଁ ମେମ୍ବରମାନଙ୍କୁ କହିଲେ ଆରେଷ୍ଟ କରିକି ସବୁ ରଖିଥିଲେ, ନେଇଥିଲେ ଇଂରେଜମାନେ ଯେଉଁ ଆରେଷ୍ଟ କରିଥିଲେ, ସମସ୍ତ ଇଣ୍ଡିଆନ୍ ମେମ୍ବରମାନଙ୍କୁ ସେ ରିଲିଜ୍ କରିଦେଲେ। Gandhiji made agreement with the British Viceroy, ଯିଏକି ଥିଲେ ଇରୱିନ୍ଙ୍କ ସହିତ ଯେଉଁ ଥିଲେ, ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଥିଲେ। ତା ସହିତ ଇଣ୍ଡିଆର ସବୁ ମେମ୍ବରମାନଙ୍କୁ ଯେଉଁମାନେ ଆରେଷ୍ଟ ହେଇଥିଲେ, ତାଙ୍କୁ ସମସ୍ତଙ୍କୁ ସେ ରିଲିଜ୍ କରିଦେଲେ କି ଇଂରେଜମାନେ ସବୁ ରିଲିଜ୍ କରିଦେଲେ। କିନ୍ତୁ but British authority did not accept all demand. ଯେଉଁମାନେ ଆମର ଯେଉଁ ଓଡ଼ିଶାର ଯେଉଁ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ଯେଉଁ ସବୁ ଆମର ଇଣ୍ଡିଆନ୍ ତରଫରୁ ଯେଉଁ ସବୁ ଡିମାଣ୍ଡ ସେମାନେ ରଖିଥିଲେ ବ୍ରିଟିଶରଙ୍କ ପାଖରେ, କିନ୍ତୁ ସେ ସମସ୍ତ ଡିମାଣ୍ଡ କିନ୍ତୁ ମାନିନଥିଲେ। କିଛିଟା କଥା ମାନିଲେ, କିନ୍ତୁ ସମସ୍ତ ଡିମାଣ୍ଡ ସେ ଆକ୍ସେପ୍ଟ କରିନଥିଲେ ବ୍ରିଟିଶରମାନେ। So this movement started again later. ପୁଣି ପରବର୍ତ୍ତୀ ସମୟରେ ପୁଣି ଷ୍ଟାର୍ଟ ହେଲା।
ଯେହେତୁ ସେ କିଛି ମାନିଲେନି, ମାନେ କହିଲେ not accept all demand, ମାନିଲେନି। ପୁଣି ପରବର୍ତ୍ତୀ ସମୟରେ ଭାବନି ଯେ ଏ ସିଭିଲ୍ ଡିସୋବିଡ଼ିଏନ୍ସ ହେଇଗଲା, ତମେ ପୁଣି ସ୍ୱାଧୀନତା ପାଇଲା। ଆମେ ତ ସ୍ୱାଧୀନତା 1947ରେ ଯାଇ ପାଇଲେ ନା, ଇଏ ତ ଆମର 1931 କଥା ପଢ଼ୁଛନ୍ତି। ଓକେ, 1931 ଆଉ 1934, ଯିଏକି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଓଡ଼ିଶାରେ କେବେ ଏଣ୍ଡ ହେଲା ନା 1934 ମସିହାରେ ଏଣ୍ଡ ହେଲା। ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ପଚାରିଥାଏ। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଓଡ଼ିଶାରେ କେବେ ଏଣ୍ଡ ହେଲା ନା 1934 ମସିହାରେ ହୋଇଥିଲା। ଆଉ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହୋଇଥିଲା ନା 5 ମାର୍ଚ୍ଚ 1931 ମସିହାରେ ହୋଇଥିଲା। ଓକେ, ଆଉ 1934 ମସିହାରେ ଆମର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଇନ୍ ଓଡ଼ିଶାରେ ଆମର ଖତମ ହେଲା। ତାପରେ କ'ଣ ହେଲା ଆମେ ଜାଣିବା ଯେ କି ଇନ୍ ମେ 1934 ମସିହାରେ, ଦେଖ, 1934 ମସିହାରେ ଆମର ଶେଷ ହେଲା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। କିନ୍ତୁ ମହାତ୍ମା ଗାନ୍ଧୀ ସେ ସମୟରେ ହରିଜନ ଟୋର୍ ରୂପରେ ସେ ଓଡ଼ିଶାକୁ ବୁଲିବା ପାଇଁ ଆସିଥିଲେ। ଓଡ଼ିଶାକୁ ଟୋର୍ ରୂପରେ ଆସିଥିଲେ। He came from Jharsuguda to Puri ଆସିଥିଲେ, but he did not enter the temple of Lord Jagannath. ମନ୍ଦିରକୁ ସେ ତାଙ୍କୁ ଏଲାଉ କରିନଥିଲେ, as the Harijan of Odisha had no access to it. ଯେହେତୁ ସେ ହରିଜନ ରୂପରେ ସେ ଆସିଥିଲେ, ହରିଜନ ମାନେ କହିକି, ଏଜ୍ ଦ ହରିଜନ ରୂପରେ କହିକି ତାଙ୍କୁ ମାନେ ଜଗନ୍ନାଥ ମନ୍ଦିର ଭିତରକୁ ତାଙ୍କୁ ଏଲାଉ କରିନଥିଲେ ମହାତ୍ମା ଗାନ୍ଧୀକୁ। ଜାଣିଥାଉ, ଇମ୍ପୋର୍ଟାଣ୍ଟ କଥା, ଛାଡ଼ିଦେଲେ ସେ। କାହିଁକିନା ସେ ସମୟରେ ଆମର ଷ୍ଟାର୍ଟ ହେଇଥିଲା ଏଇ ସମୟରୁ କ'ଣ ଆମର ଯେଉଁ ଛୁଆଁ ଛୁଆଁ ଜାତି ଭାବ। ଓକେ, ଏଇ ସମୟରେ ଆମର ଧୀରେ ଧୀରେ ଆମକୁ ଦେଖିବା ପାଇଁ ମିଳିଲା। ଓକେ, ଏ ଯେଉଁ ଛୁଆଁ ଛୁଆଁ ଜାତି କାଷ୍ଟ ଏସବୁ ଏଇ ସମୟରେ ଆମର ଷ୍ଟାର୍ଟ ହେଲା। ଓକେ, ଦେନ୍ ଏସବୁ ଆମେ ଦେଖିବା, ଯେହେତୁ ଜଗନ୍ନାଥ ଛାଡ଼ିଦେଲେନି, ତ ସେଇଠୁ ଆମର ଏବେ ଜାଣିପାରୁଥିବ କାହିଁ ଛାଡ଼ିଲେନି, ହରିଜନ ହୋଇଥିବାରୁ ତାଙ୍କୁ ଛାଡ଼ି ନଥିଲେ ମନ୍ଦିର ଭିତରକୁ। ଓକେ, ସେସବୁ ବାବଦରେ ଆମେ ଆଗକୁ ଏବେ ଜାଣିଲେ। ଏଇଠୁ ହିଁ ଆମର ଷ୍ଟାର୍ଟ ହେଲା କ'ଣ ଆମର ଏଇ ଯେଉଁ ଜାତି ଭାବ ମନ ଜାତି କାଷ୍ଟ ଏସବୁ ଆମର ଏଇଠୁ ଧୀରେ ଧୀରେ କରିକି ଷ୍ଟାର୍ଟ ହେବାକୁ ଲାଗିଲା। ସେଇଠୁ କ'ଣ ହେଲା ତାପରେ? ଫର୍ମେସନ୍ ଅଫ୍ ଓଡ଼ିଶା। ଆମେ ଜାଣିଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟର ଏଣ୍ଡ ଘଟିଲା। ଦେନ୍ ଆମର ଜାଣିବା ଏବେ ଫର୍ମେସନ୍ ଅଫ୍ ଓଡ଼ିଶା, ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା ଅଛି। ଆଉ କ'ଣ ଜାଣିବା ତାପରେ? Quit India Movement in Odisha. ଓଡ଼ିଶାର କ୍ୱାଇଟ୍ ଇଣ୍ଡିଆ, ଭାରତ ଛୋଡ଼ ଆନ୍ଦୋଳନ, ଯେଉଁ ସବୁ ଯେଉଁ ଓଡ଼ିଶାର ଯେଉଁ Quit India Movement in Odisha, Bharat ଛୋଡ଼ ଆନ୍ଦୋଳନର ଯେଉଁ ଓଡ଼ିଶାର ପ୍ରଭାବ, ଯେମିତି ଆମେ ଜାଣିଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଇନ୍ ଓଡ଼ିଶା, ସେଭଳି ଜାଣିବା Quit India Movement in Odisha. ଏତିକି ଜାଣି ସାରିଲା ପରେ ଆମର ଓଡ଼ିଶା ହିଷ୍ଟ୍ରି ଆମର କମ୍ପ୍ଲିଟ୍ ହେବ। ଓକେ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓଡ଼ିଆ ଏଇ ଯେଉଁ ଫର୍ମ ଆଉ ପାଖାପାଖି ଦୁଇଟି କ୍ଲାସ୍ରେ ପାଖାପାଖି ଆମର ଓଡ଼ିଶା ହିଷ୍ଟ୍ରି ଫୁଲ୍ ରୂପରେ କମ୍ପ୍ଲିଟ୍ ହୋଇଯିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବ। ଆଉ କ'ଣ, କ୍ଲାସ୍ଟିକୁ ଲାଇକ୍ ସେୟାର କରିବା ସହିତ ସାଙ୍ଗସାଥି ଲାଇକ୍ କରିବା ସହିତ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବ। ଓକେ, ଆଉ କ୍ଲାସ୍ଟି କେମିତି ଲାଗିଲା ଦୟାକରି ଗୋଟେ ମାନେ କମେଣ୍ଟଟେ ଦେବ, ଯେଉଁଟାକି ତୁମର ଏଇ କମେଣ୍ଟ ହିଁ ଆମକୁ ମୋଟିଭେଟ୍ କରିଥାଏ। ବାରମ୍ବାର କହୁଛି, ଥରିଏ ଗୋଟେ ତୁମେ ପରୀକ୍ଷା ପଛରେ ଧାଉଁନି। ଓକେ, ଥରିଏ ପଢ଼, ଭଲସେ ପଢ଼। ଆମର ପରୀକ୍ଷାରେ ଯେକୌଣସି ପରୀକ୍ଷା ଆସୁ, ପରୀକ୍ଷା ଦେଖେନି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିମି। ଓକେ, ମାନେ କ'ଣ କେଉଁ ଭଳିଆକୁ, ମାନେ ଧର ଆମର OPSC, ଧର ଏଇ ଆଗକୁ ଧର ମୁଁ କହିବି ଯଦି PO exam ଆଗକୁ ଆସେ, ଆଉ ଗୋଟେ OSSC CGL ବି ଆସୁଛି। ଓଡ଼ିଶା ହିଷ୍ଟ୍ରି ରହିବ ମାନେ ପିଓର ଅଛି ନା କ'ଣ ଏଇ ଏତିକି ଏତିକି ପଢ଼ିକି ପଳେଇବ, ଆଉ ଓଡ଼ିଶା CGLର ଓଡ଼ିଶା CGL ଏକୁ ଏକୁ ପଢ଼ିକି ପଳେଇବ। ନାହିଁ, ଓଡ଼ିଶା ହିଷ୍ଟ୍ରି ଦେଇଛି ମାନେ ସେ ଓଡ଼ିଶା ହିଷ୍ଟ୍ରି ହିଁ ପର୍ଟିକୁଲାର ପଚାରିବ। ଏଇଟା ଆମର B.Ed exam ପରି କିମ୍ବା ଅଲଗା ଏକ୍ଜାମ୍ ନୁହେଁ ଯେ B.Ed exam ପରି ନୁହେଁ ଯେ କି ହଁ ଯେତିକି ସିଲାବସ୍ ଦେଇଛି ଏଇ ସିଲାବସ୍ରେ ପଚାରିବ। ଧର ହିଷ୍ଟ୍ରି ଦେଇଛି, ହଁ ଦୁଇ ଚାରିଟା ଟପିକ୍ ନାଁ ଲେଖିଛି। Okay, rise of British power, freedom struggle in, ଧର ଦୁଇ ଚାରିଟା ଟପିକ୍ ଲେଖିଛି, ସେଇ ଦୁଇ ଚାରିଟା ଟପିକ୍ରୁ ଆସିବ, ବାହାରୁ ଆସିବନି। ହଁ, ସେଭଳିଆ ହେଇଛି ଗୋଟେ କଥା। କିନ୍ତୁ ଆମର ଓଡ଼ିଶା ହିଷ୍ଟ୍ରି ମାନେ କମ୍ପ୍ଲିଟ୍ ଓଡ଼ିଶା ହିଷ୍ଟ୍ରି ପଚାରିବ, ସେତିକି ନାହିଁ। ତ ସେଥିପାଇଁ ତୁମମାନଙ୍କର ବୁଝିବା ଭୁଲ। ଥରିଏ ପଢ଼, ତୁମେ ସବୁବେଳେ ଫୋକସ୍ କର ଯେମିତି ସବଜେକ୍ଟ ଉପରେ। ଗୋଟେ ସବଜେକ୍ଟ ପଢ଼ିବ ମାନେ ଫୁଲ୍ ଡିଟେଲ୍ସରେ ପଢ଼ିବ, ଆଉ ତା ଉପରେ ଯେମିତି ତୁମର ଭଲ କମାଣ୍ଡ ରହୁଥିବା ଦରକାର। ସେମିତି ହେଲେ ମାନେ ତୁମେ ଥରିଏ ସିଲାବସ୍ ଫୁଲ୍ ଡିଟେଲ୍ସ କମ୍ପ୍ଲିଟ୍ କର, ତାପରେ ଯେକୌଣସି ଏକ୍ଜାମ୍ ଦେବ ଭଲ ସ୍କୋର୍ କରିବ। ଓକେ, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଥିବ। ସବୁବେଳେ ପାଇଁ ଫୋକସ୍ କର ସବଜେକ୍ଟ ଉପରେ, ଯେମିତି ମୋର ସେ ସବଜେକ୍ଟ ଯେମିତି ଫୁଲ୍ ଡିଟେଲ୍ସରେ କମ୍ପ୍ଲିଟ୍ ହେବା ଦରକାର। ଓକେ, ଏମିତି ବାରମ୍ବାର ପରୀକ୍ଷା ଆସୁଥିବ, ତୁମେ ବାରମ୍ବାର ପଢ଼ୁଥିବ, ସେସବୁ ଭଲ ନୁହଁ। ଓକେ, ତ ଥରିଏ ପଢ଼, ଭଲସେ ପଢ଼, ତାପରେ ଖାଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଓକେ, ଏବେ ବୁଝିପାରୁଥିବ। ଆଉ ଯେଉଁମାନେ ବି ନୂଆ ଆସିଛ, କ୍ଲାସ୍ଟିକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଓକେ, thank you, Jay Jagannath.